बोले दे ओ नज़ारा क्या हुआ है यहाँ, बहुत खूबसूरत।
ସାଙ୍ଗମାନେ, ଏବେ ମୁଁ ଉଠିଲି, ଏବେ ଉଠିଲି। ଉଠିକି ମାନେ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖୁଛି। ଆପଣ ଦେଖନ୍ତୁ, ସକାଳୁ ସକାଳୁ ଆପଣଙ୍କ ମୁଣ୍ଡ ଟେନସନ୍ ହେଇଯିବ। ଏଠି ଗୋଟେ କ୍ୟାମ୍ପ ମରା ହେଇଛି। ଏ କ୍ୟାମ୍ପ ଭିତରେ ଦେଖନ୍ତୁ, କୁକୁର ଶୋଇଛି ସକାଳୁ। ଏଇ ଯାବେ। ହଉ, ଯାଉନ। କାଲି ଗାଡ଼ି ଆମେ ଏଇଠି କାଲି ପାର୍କ କରୁଥିଲୁ, ଦେଖିପାରୁଥିବେ। ମୋ ଚପଲ କିଏ ନେଇଛି? ଫାଇନାଲି ବଣ୍ଟି ଆସିଗଲା।
ଗୋଟେ ନୂଆ ଜିନିଷ ଦେଖିବୁ, ବଢିଆ ଜିନିଷ।
କ'ଣଟା?
କ୍ୟାମ୍ପ ଭିତରେ କିଏ ଶୋଇଛି ଦେଖିବା। ଦେଖ, ବାବୁ ଶୋଇଛନ୍ତି ନିଦ୍ରା।
ଇଏ ଭାଇ, ଏଇଟା ଚା ଦେବେ।
ଚା ହଉଛି, ତାକୁ ଟିକେ ଦିଆହବ ଚା।
ଦେ ଦେ ଦେ, ହଉ, ତାର ଚା ଟା ଦେନି ତାକୁ।
ଆମ ସାଙ୍ଗେ ଯିବ ସେ, ବୁଲାବୁଲି କରିକି ଆସିବ। ଗାଡ଼ି ଚଲାଉଥିଲେ ନୂଆ ଭାଇ ଅଛି। ଗାଡ଼ି ଚଲାଉଥିଲେ।
ଧନ ଘଷି ଦେବି, ଓଇ ଘଷି ଦେବି। ଏ ନାଞ୍ଚ ତା ମା ମୋର।
ରେଡି।
ହୀରା ବେଟେ, ହୀରା ବେଟେ, ନିଦ ଭାଙ୍ଗିଲା ବେ।
ସେତିକି ଦେବୁ।
ଏଇ ଏ କ'ଣ ଚାଲିଛି? ଚା ଏବେ ନା କ'ଣ?
ହଁ।
ଚା ଦଉନ, ପିଇବା।
ହଉଛି।
ଏ ପାଣି ଗରମ ହଉଛି, କ'ଣ ହବ? ଯିବି।
ଯିବି ଆଉ।
ବଢ଼ିଆ ବଢ଼ିଆ, nice nice to meet you.
ଗଲୁ ଆମେ, ଗଲୁ ଆମେ ବହୁତ ଥାଉ ସେତିକି ଅଧିକ।
ଫାଷ୍ଟ ଆମେ ଟିକେ ଚା ପିଇଦେବୁ। ଚା ପିଇ ସାରିଲା ପରେ ଆମେ ଟିକେ ଇପି, ଏଠି ପାଣି ଗରମ ହଉଛି ଦେଖିପାରୁଥିବେ, ଇପି ଖାଇଦେବୁ। ଇପି ଖାଇସାରିଲା ପରେ ସେଠୁ ଆମେ କ'ଣ କରିବୁ ନା ସିଧା ବାହାରି ଯିବୁ କେଉଁଠିକି? ମହେନ୍ଦ୍ରଗିରି ହିଲ୍ ଉପରକୁ ପୁରା। ଏଇଟା ହେଉଛି ମହେନ୍ଦ୍ରଗିରି ତାର ଆମର ଏଣ୍ଟ୍ରି ଗେଟ୍ଟା। କାଲି ରାତିରେ ଆପଣଙ୍କୁ ଦେଖେଇଥିଲି। ତ ଏଇଠୁ ଆମେ ଯିବୁ ଉପରକୁ। ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, ଏଇଟା ହେଉଛି ଡେ 3। ତ ଏଠୁ ଚା କରିସାରିଲା ପରେ, ସବୁ କାମ ସରିଲା ପରେ, ଖିଆପିଆ ସରିଲା ପରେ, ଜଷ୍ଟ ହାଲକା ଟିଫିନ୍ ଟିକେ କରିସାରିଲା ପରେ ଆମେ ବାହାରିବୁ କେଉଁଠିକି ନା ମହେନ୍ଦ୍ରଗିରି। ତ କଣ୍ଟିନ୍ୟୁ ଥାଆନ୍ତୁ। ଆଜି ଗୋଟେ ହିଡେନ୍ ପ୍ଲେସ୍ ଅଛି, ସମସ୍ତେ ପ୍ରାୟ ଜାଣିନାହାନ୍ତି, ସେ ଜାଗା ଆପଣଙ୍କୁ ନିହାତି ଦେଖେଇବି। ଆମର କେତେ ହ୍ୟୁଜ୍ କ୍ୱାଣ୍ଟିଟିରେ ଦେଖିପାରୁଥିବେ ଆମର ଇପି ଅଛି।
ପୁରା ଏକାଥରେ ଖିଆଯିବ, ଖରାବେଳେ ଖିଆ ହବ।
କେତେ କେତେ ପ୍ୟାକେଟ୍ ଏଟା?
30ଟା।
ଭାଇ, ମାନେ 30ଟା ପ୍ୟାକେଟ୍ ଆମର ଖାଲି ଇପି ପଡ଼ିବ। ସମସ୍ତେ ଖାଇବୁ।
ପକେଇ ଦଉଛି ଦେଖ।
ଖାଇସାରିଲା ପରେ ବାହାରିବୁ ଉପରକୁ।
8, 10, 12।
ଯାହା କହୁଛୁ କହ, ବାବୁଙ୍କର କିନ୍ତୁ ନିଦ ଭାଙ୍ଗୁନି ଏପର୍ଯ୍ୟନ୍ତ। ସେ ଯା, ତ ଗୋଟେ ମୁଢ଼ି ଘଷି ଦେ।
ଦେଖେ ଦେଖେ, କେଇଟା ଦେଖେ, 18, 20, 22, 24, 26, 28, 30, ଇଏ ଗୋଟା 31ଟା। ପାଞ୍ଚ ଜଣ 31ଟା ମ୍ୟାଗି।
ପୁରା ମ୍ୟାଗି ମାନେ ମାଗିକି ଖାଇବାକୁ ପୁରା ସଫିସିଏଣ୍ଟ ନା କ'ଣ?
କହୁଥିଲି 20।
ଆଉ କ'ଣ କହିବ ଦିନେଶ ବାବୁ?
ପାଣି ଆଣ, ପାଣି ଆଣ।
ବହୁତ ଜୋର ଭୋକ ହେଲାଣି। ଆଉ କିଛି କହିପାରିବି, କୁକୁର ଶୋଇଛି, କିନ୍ତୁ ଭଲ ଜାଗା ପୁରା। ଡଗି ଯା, ଡଗି ଚେଞ୍ଜ ଯା।
ପାଣି ଆଣିନି ବୋତଲ ହେଇଛି।
ଏଠି ପାଖାପାଖି ଭଲ ଜାଗା ଅଛି ମହେନ୍ଦ୍ରଗିରି, ଗୋଟେ ବଢ଼ିଆ ଜାଗାଟା। ଏଠୁ ଗଲା ପରେ, ଏଠି ବୁଲି ସାରିଲା ପରେ ଦେଖିବା ଆଉ ଗୋଟେ ଜାଗା ଅଛି ବଣ୍ଟି ଜିରାଙ୍ଗର। ସେଟା କୋଉ ଜାଗାରେ କହୁଥିଲୁ ଆମର?
ଜିରାଙ୍ଗ।
ଆମର ଯୋଉ ବୁଦ୍ଧ ମାନେ।
ହଁ, ମନିଷ୍ଟ ଏରିଆ।
ସେଠି ଆମର ନେପାଳୀ ଲୋକ ରହୁଛନ୍ତି ନା?
ବୁଦ୍ଧଙ୍କର ଯୋଉ ତାଙ୍କ ଇଏ ରହୁଛନ୍ତି ନେପାଳୀ।
ଆଚ୍ଛା।
ସେ ଜାଗା
ତାପରେ ଆମେ ସେଇଠିକି ଯିବୁ, ଆପଣ ନିହାତି ଜାଣିବେ ଆମେ କୋଉଠି ଯିବୁ, କ'ଣ କରିବୁ।
ସେ ଜାଗାକୁ ଯିବୁ, 15ଟା ଭିତରେ ବସି 15 ମିନିଟ୍ ପୁରା ମେଡିଟେସନ କରିବୁ ପୁରା।
ଶାନ୍ତି ଲାଗିବ। ଆଉ ଗୋଟେ ଖସଡ଼ା ବୋଲି ଜାଗା ଅଛି ସେଇଠି ପାଖରେ।
ସେଠିକି ଯିବାନି, ଖସି ଖାଇ ସେଠି ଯିବାନି।
ନା, ଭଲ, ନା ନା, ସତରେ ଭଲ ଜାଗାଟା, ବୁଝିପାରିଲ?
ଆଉ କୋଉ ଜାଗା ଅଛି?
ଖସଡ଼ା ଅଛି, ଜିରାଙ୍ଗ ଅଛି, ତପ୍ତ ପାଣି ଅଛି।
ତପ୍ତ ପାଣି ମାନେ ତତଲା ପାଣି।
ସେଇ ବାଟରେ, ହଁ, ସେଇ ବାଟରେ।
ତତଲା ପାଣି।
ହଁ, ସେଇ ବାଟରେ। ନା, ଗାଧେଇ ପୁରା ପୁରା ଶାନ୍ତି ଲାଗିବ ସେ ଜାଗାଟା।
ଶାନ୍ତି, ସର୍ବାରିଷ୍ଟ ଶାନ୍ତି ରସ୍ତୁ ଭବ।
ହଁ, ଗୋଟେ ଜାଗାରେ ପାଣି ଫୁଟିକି ଗୋଟେ ଏରିଆ, ଗୋଟେ ଜାଗାକୁ ଆସୁଥିବ।
ହଉ, ଠିକ ଅଛି। ଆଉ ଏନା ଲେଖଟା ପୁଅ କୁଞ୍ଚମ କୁଞ୍ଚମ ପୁଅ, ଆଉ କଣ କହୁଛୁ କହ। ଶଳା ମିଟୁ ମିଟୁନି କି ଡାଇଲଗ ମାରିଲା, ସମସ୍ତେ ଖାଲି କୁଞ୍ଚମ କୁଞ୍ଚମ ପୁଅ।
ନା, ଆଉ କିଛି-
ଶୀତ ଦିନେ ସେଇଟା ଟିକେ।
କ'ଣ କହୁଛ, ସେଇଠି ଯିବା ତ ଏଠୁ ବାହାରିକି?
ତ ଫାଇନାଲି ଆମର ଇପି ବର୍ତ୍ତମାନ ବନିକି ରେଡି ହେଇଯାଇଛି।
ଯାହାର ଦରକାର ମଣ୍ଟୁ କତୁରୁ ନେଇ ଆସିବ, ବୁଝିଲ?
କାଇଁ ମଣ୍ଟୁକୁ ଗିଳି ଯା। ତ ସାଙ୍ଗମାନେ, ଫାଇନାଲି ଆମର ସବୁ କାମ ସରିଯାଇଛି।
ଏଇ ତା ନାଁଟା କ'ଣ?
ଆଉ ଏଇଠି ଗାଡ଼ି ପାଖରେ ଦେଖିପାରୁଛୁ ସାନ ଭାଇ, ମାନେ କିଛି ପିଲା ଆସି ଫଟୋ ଫଟୋ ବି ଉଠେଇଲେଣି। ତ ସମୟ ପାଖାପାଖି 8:30 9ଟା ବାଜିଲାଣି।
ମୋଗଲି ନୁହଁ, ଆଉ ଗୋଟା କ'ଣ?
ଆଉ ଏଇଠି ଆମର କଟା ଦିନ ତାର କ'ଣ କରୁଛି ନା ତାର ଚୁଟି ଫୁଟି ପୁରା ୱାଶ୍ କରିବାରେ ବ୍ୟସ୍ତ। ମୋ ପଦ କିନ୍ତୁ ଫଟୋ ଦୁଇ ଚାରିଟା ଉଠେଇକି ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ଦୁଇ ଚାରିଟା ଇଏକୁ। ହୁଁ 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 ଆପଣ ଭାବୁଛନ୍ତି ଠିକ୍ ସେଇଟା। ସବୁ ରେଡ଼ି ତ? Yes bro. ତ ଚାଲନ୍ତୁ, ଉପରକୁ ଯିବା ଏବେ। ତ ଏଇଠି ଆମର ଗେଟ୍ଟା, ମେନ୍ ଗେଟ୍ଟା, ଏଇଠି ଚେକିଂ ଫେକିଂ କରୁଛନ୍ତି ଟିକେ ହାଲକା, କାହିଁକିନା ଜଙ୍ଗଲଟା ଯେହେତୁ, କାହିଁକିନା ପିଲା ଅଛନ୍ତି, କ'ଣ କରୁଛନ୍ତି, ନିଆଁ ଫିଆଁ ଲଗେଇ ଦେଉଛନ୍ତି। ଭାଇ ଆମର ଚେକିଂ କରୁଛନ୍ତି। ଭାଇ, ଚେକିଂ ଚାଲିଛି ନା କ'ଣ? ମାନେ କ'ଣଟା ଚେକିଂ?
ଖାଇବା କ'ଣ ଧରିକି ଯାଇଥିବ, ମଦ।
ନା ନା, ମଦ ଫଦ ପିଲା ପାଟି କିନା।
ରାତି ସାରା ରହୁଛୁ।
ଉପରେ ଖାଇକି ପକଉଛେ, ସେ ସବୁ ମନା।
ନା ନା, ଆମର କିଛି ପଡ଼ିବନି।
ଆମର କିଛି ନାହିଁ।
ଆମର ପଡ଼ିବ ନାହିଁ କିଛି ଜିନିଷ।
ଦେଖିଦିଅ, ଚେକ୍ କରିଦିଅ ଭଲସେ, କିଛି ଅସୁବିଧା ନାହିଁ। ଚାଲ ବୁଲି ଆସ, ଆମ ଜାଗାଟେ ଦେଖେଇଦେବ, ଚାଲ।
ଭାଇ, ଗାଡ଼ି ରଖି କେତେ ଆଡ଼େ ଚଢ଼ିବାକୁ ପଡ଼ିବ?
ଗାଡ଼ି ରଖି ଚାଲିବା ଗଲେ ଗୋଟେ 3-4 ଘଣ୍ଟା ଚାଲିକି ବୁଲିବ ସେଇଠି। ହଁ, ହେଲେ ଗ୍ୟାସଟା ରଖିଦିଅ।
ଗ୍ୟାସଟା ରଖିଦେଇ।
କିଛି ଭାଇ, ରୋଷେଇ କିଛି ହବନି।
ରୋଷେଇ କିଛି ହବନି।
ହଁ, ହବନି ଯେ ରଖିଦିଅ।
ଏ ଭାଇ, ହବନି, ରଖିଦିଅ।
ନା ନା, ରଖିଦିଅ, ସବୁ ରଖି।
ଦିଅ ଦିଅ ଦିଅ।
କଢ଼ାଇ ହବନି, କଢ଼ାଇ ହବନି।
ହଁ ଯେ, ରଖିଦିଅ, ରଖା ହେଇଛି ତ।
ତାଙ୍କର ରେଷ୍ଟ୍ରିକ୍ସନ ଅଛି ନା, ରଖିବ।
ଗ୍ୟାସଟା ରଖିଦିଅ, ତାପରେ
ଫାଟି ଯାଇଛି ନା କଣ?
କିଛି
ନା, ଏଇଟା ଫାଟିନି, ସେଟା ସେଇଭଳିଆ।
କିଛି ନାହିଁ।
ତ ଏଇଟା ହେଉଛି ଗଜପତି ଜିଲ୍ଲାର ମହେନ୍ଦ୍ରଗିରି। ଏଠି ଟିକେଟ୍ କାଉଣ୍ଟର ବି ଏଇଟା ଦେଖିପାରୁଥିବେ। ଆମେ ଗ୍ୟାସଟା ଏଇଠି ରଖିଦେଇ ଯାଉଛୁ। ଗ୍ୟାସଟା ରଖିଦେଇ ଆସିଲା ପରେ ଯେତେବେଳେ ଫେରିବୁ, ରିଟର୍ନ କରିବୁ, ସେତେବେଳେ ଆମେ ଗ୍ୟାସଟା ଏଠୁ ନେବୁ। ଯେଉଁ ପର୍ଯ୍ୟନ୍ତ ନ ଫେରୁଛୁ, ସେ ପର୍ଯ୍ୟନ୍ତ ଗ୍ୟାସ୍ ଆମେ ନେଇପାରିବୁ ନାହିଁ।
ମାନେ ନେଲା ପରେ ଉପରେ ପକେଇବେନି, ସେଥିପାଇଁ ଗଣି।
ପାଣି ବୋଟଲ ତଳେ ପଡ଼ିଲେ ଆମେ ଗୋଟେ ଭିତରେ ପଡ଼ିଦେବୁ।
ଭଲ ପଦକ୍ଷେପ ହେଲା, ଅଳିଆ ମଳିଆ କରୁଛନ୍ତି। Bro, how many rupees?
100। ନମ୍ବରଟା ପାସ୍।
ଗାଡ଼ି ଲାଷ୍ଟ ଚାରିଟା କଣ?
ଗାଡ଼ି ନମ୍ବରଟା କଣ? 7349।
କ'ଣ କହୁଛ?
ସେଠୁ ରିଟର୍ନ କଲା ପରେ
ତା ଦେହରେ ଗ୍ୟାସ୍ ଫ୍ୟାସ୍ ଅଛି ବୋଲି ଲେଖିଛି।
ଗ୍ୟାସ୍
ନେଇକି ଦେ ଗ୍ୟାସ୍।
ଗୋଟା ଆଉ କ'ଣ?
ଦେଖିପାରୁଥିବେ, ₹100 only. Okay, ତ let's go. Mister Sangram Odia blog. ଭାଇ ପଚାରୁଛନ୍ତି ଚ୍ୟାନେଲ ନାଁଟା।
ଭାଇଙ୍କ ଟିକେ ଫଟୋ ମୁଁ ଟିକେ ଆଣ।
ଭାଇ, ରେଡି ଟୁ।
ଭାଇଙ୍କର।
ଭାଇ ସାଙ୍ଗେ ସାଙ୍ଗେ ଆମର ସବସ୍କ୍ରାଇବ ହେଇଗଲେ।
ଆସ, ଲେଟ୍ ହେଲାଣି ବହୁତ, ତ ଯିବା।
ଉପରେ ବୁଲିବାକୁ କେତେ ବଡ଼ ପଡ଼ିବ?
ବଡ଼ ତ ବହୁତ ଜାଗା।
ବହୁତ ଜାଗା।
ଜଙ୍ଗଲ ଜାଗା, ତମେ ବୁଲିବ ଗଲେ ଆଉ ଦିନ ସରିବ। ନିଅ।
ମୁଁ ମାରିବି।
ଗାଡ଼ି ବାଇକ୍।
ଚାଲ, ବସ ବସ, ବାହାରିବା।
ଠିକ ଅଛି, ତ ଏବେ ଯିବା ଉପରକୁ।
ଏଇଟା ଦେଇଥୋଇଦବୁ। ଆସ, ଯିବା, ଚାଲ।
Let's go for rocking.
ଗାଡ଼ି ଗୁଡ଼ା ପଛରେ ଅଛି। ମାନେ ଏଠି ଗାଡ଼ି ଚଲେଇବା ବହୁତ ମାନେ ଡିଫିକଲ୍ଟ। ଦେଖିବ ତ ପୁରା ସାଇଡରେ ସାଇଡରେ ଯାଉଛି।
ଡିଫିକଲ୍ଟ ଯେତିକି, ରିସ୍କି ବହୁତ ପୁରା ଏଠି।
ଫାର୍ଷ୍ଟ ଟାଇମ୍ ଯେ ଚଲଉଥିବ ଅବସ୍ଥା ଖରାପ।
ପୁରା ଦେଇକି ଆସିବ ଟିକେ ନା କ'ଣ?
ହଁ, ଦେଖିପାରୁଥିବେ ତ କୋଉ ଆଜ୍ଞା ଘାଟି ରାସ୍ତା। ଆଉ ଯାଉ ସାଇଡରେ ପଥର ଦେଇଛନ୍ତି, ଏତେ ମାନେ ଡେଞ୍ଜର ଲାଗୁନି। କିନ୍ତୁ ଏଠି ଯୋଉ ଆମର ଦେଓମାଳିରେ ସାଇଡରୁ ସାଇଡରୁ ପୁରା କଟିକି ଯାଉଛି।
ଦେଓମାଳି ଆଉ ଡେଞ୍ଜର ଆଠାରୁ।
ଦେଖି ଯାଇ ସ୍ଲୋରେ ଯିଏ ଆସିବେ ଫୋର୍ ହ୍ୱିଲର ଧରି, ତ ଗାଡ଼ି ସ୍ପିଡ଼ ମିନିମମ୍ 10-15 ଭିତରେ ଗାଡ଼ି ସ୍ପିଡ଼ ରଖି ସ୍ଲୋ ସ୍ଲୋ ଦେଖି ଚାଲିବେ। ନିଜ ଲେଫ୍ଟ ସାଇଡ଼ଟା ଧରିକି ସବୁବେଳେ ଚାଲିବେ ଏଠି, କାହିଁକିନା ଉପରୁ ବହୁତ ଜୋରରେ ବି ଗାଡ଼ି ଯାଉଛି।
କରିଦେବେ 5 ମିନିଟ୍, କିଛି ଅସୁବିଧା ନାହିଁ।
ହଁ। କାହିଁକିନା ଗୋଟେ ଗାଡ଼ି ଯିବାକୁ ଠିକ ରାସ୍ତା ହେଇଛି, ଆଉ ଗୋଟେ ଗାଡ଼ି ହେଲା, ଆଉ ଗୋଟେ ଗାଡ଼ି ସାଇଡ୍ ଟିକେ ହେଇକି ପିଚୁଟା ପୁରା ବହୁତ ସରୁ। ଗାଡ଼ି ଯେତିକି ବଡ଼, ପିଚୁ ସେଠି ବଡ଼। ହଣ୍ଡା ମାରିକି ଦେଖିପାରୁଥିବେ, ମାନେ ଝରଣା ଫରଣା, ଛୋଟ ଛୋଟ ଝରଣା।
Mini water.
Mini waterfall.
ସେପଟେ ଭିଉଟା ଦେଖାଉଛି।
ଓଫ, ଗଜବ ଲାଗୁଛି। ସେଠି ଗୋଟେ ସେଠି ଗୋଟେ ଛୋଟ ଝରଣା ଅଛି।
ପାହାଡ଼, ବୁଝିଲୁ, ମାନେ ପଥର ବେଶୀ ଟର୍ନ ହେଲେ ଆଲାଇନମେଣ୍ଟ ଲଗାବ। ଗାଡ଼ି।
ଆପଣମାନେ ଖାଲି ଖାଇବେ, ବସିବେ ଆଉ ଖୁବ ସୁନ୍ଦର ଦୃଶ୍ୟର ଆନନ୍ଦ ମଜା ନେବେ।
ଝରଣାଟା ନା ଉପର ଦେଖିପାରୁଥିବେ, ମାନେ ବହୁତ ଟୋଟାଲ ଝରଣା। ଗଜବ ଲାଗୁଛି ପୁରା ଏଇଟା, ନାଇଁ?
ଏଇପଟେ ବଡ଼ଟା ଟପ୍ଟା ପୁରା, ନାଇଁ?
ହୁଁ, ଟପ୍ଟା ତ ପୁରା ଆମେ ଜାଣିନୁ।
ଏଟା ବହୁତ ହାଇଟ୍, ଆପଣ ଭାବୁଥିବେ।
ନା, ଏଟା ନୁହଁ, ଆ ପରଟା ଟପ୍।
ଆପଣ ଜାଣିପାରୁନଥିବେ, କିନ୍ତୁ ବହୁତ ହାଇଟ୍ ଏଟା, ସତ କଥା।
ଦେଓମାଳିରେ ତ ଅଳ୍ପ ବାଟ ଚାଲିଗଲୁ, ଏଠି ତାଠୁ ଡବଲ ବାଟ ଚାଲିକି ଯିବାକୁ ପଡ଼ିବ ଗାଡ଼ି ଥୋଇକି। ପ୍ରାୟ 2-3 ଘଣ୍ଟା ଖଣ୍ଡର ବାଟ। ରାସ୍ତା ସାଇଡରେ ଯୋଉ ଗଛ ହେଇଛି, ବଢ଼ିଆ ଲାଗୁଛି। ଗଛ କିନ୍ତୁ ପୁରା ଫୁଲ ହେଇକି ଅଛି। ସେଇ ନାକି ଆମର ଇଏ ବାଲା ଜଗୁଛନ୍ତି ନା, ଫରେଷ୍ଟର ବାଲା।
ନିଆଁ ଫିଆଁ ଲଗେଇଦେବେ।
ହଁ, ଏଟା ନିଆଁ ଫିଆଁ, ତାପରେ ବୋଟଲ ଫୋଟଲ ବି ଆଲାଉ କରୁନାହାନ୍ତି ନା। ଏଇଟା ଭଲ ପଦକ୍ଷେପଟା ନେଇଛନ୍ତି, କାହିଁକିନା ପିକନିକ୍ ସ୍ପଟକୁ ସବୁ ଆଉଛନ୍ତି, ରୋଷେଇ ଫୋଷେଇ କରୁଛନ୍ତି।
ନିଶା ଖାଇକି ସବୁ ନଷ୍ଟ।
ନିଶା ଖାଇ ଆମର କାଚ ବୋତଲ ଭାଙ୍ଗି, ପ୍ଲାଷ୍ଟିକ ବୋତଲ, ଅଇଁଠା ଫଇଁଠା ପୁରା ଜରି ମରି ଫୋପାଡ଼ିକି ନଷ୍ଟ କରିଦେଇ ଯାଉଛନ୍ତି। ଆଉ ଏଠି କିନ୍ତୁ ଚେକିଂ ଫେକିଂ କରି ଯାହାର ବୋତଲ ଫୋତଲ ସବୁ ବାହାରେ, କାହାକୁ ବି ଆଲାଉ କରୁନାହାନ୍ତି। ଗ୍ୟାସ୍ ଫ୍ୟାସ୍ ଯେ ବି ଉପରେ କିଛି ରୋଷେଇ ଫୋଷେଇ କରିପାରିବେ।
ଭ୍ୟୁ ଦେଖିବେ।
ଯିବ ଖାଲି ବୁଲିକି ଆସିବ, ଗଜବ ଲାଗୁଛି। ଆରେ ଏଠିକା ଯୋଉ ଲୋକାଲ ଲୋକ, ସିଏ ପୁରା କିନ୍ତୁ ଉପରକୁ ମାନେ ଡେଲି ତାଙ୍କର ଯିବା ଆସିବା, ଜାଳ ସଂଗ୍ରହ କରିବାକୁ, ତାଙ୍କର ଝୁଣା ଫୁଣା ତାଙ୍କର ବିଭିନ୍ନ ପ୍ରକାର। ଆମେ କ'ଣ ଜାଣିଛୁ କି ତା ବିଷୟରେ, କ'ଣ କୋଉ ଗଛରେ କ'ଣ ଇଏ ଚେରମୂଳିକା ଇଏ ସେ ଜାଣିଛନ୍ତି ନା, ସେଠି ରହୁଛନ୍ତି ତ ତାଙ୍କର କିଛି ମାନେ ସେମିତି ନାହିଁ।
ନା ମ, ଇଏ କୋଉ ଗଛ,
ତାଙ୍କର ଖାଲି ଜାଳ ଜାଳ, ଖାଦ୍ୟ ଫାଦ୍ୟ ସବୁ ତାଙ୍କ ଜଙ୍ଗଲ ଉପରେ ନିର୍ଭର ମେନଲି। ନାଇଁ, ଏଇଠୁ ଦେଖିପାରୁଥିବେ ମାନେ କେତେ ଉପରକୁ ଆଇଲୁଣୁ, ରାସ୍ତା ତଳ ରାସ୍ତା ଦେଖାଯାଉଛି, ପୁରା ଗଜବ ଲାଗୁଛି ଏଇଠୁ କିନ୍ତୁ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ।
Natural beauty.
ଏ ଭରପୁର ମହେନ୍ଦ୍ରଗିରି ପାହାଡ଼ ପୁରା ପଥର ବିରାଟ ବିରାଟ ପଥର ନାଇଁ, ପୁରା ଗଜବ ଲାଗୁଛି।
ରାସ୍ତା ପୁରା ସାପ।
ଏଇଠି 2-3 ଦିନ ଖଣ୍ଡେ ରହିବ, ଟୋଟାଲ ବୁଲି ବାଲିକି ଯିବ।
ମୋ ଦୋକାନରେ ତମେ ବସିଥିବ ଯାଇକି ନା।
ଆମ ଡ୍ୟୁଟିଟା ତମେ ଯାଇ କରିବ ଆଉ ଗଲା ପରେ ଆଉ।
ନିହାତି, ୟେସ୍, ଆବସଲ୍ୟୁଟଲି ରାଇଟ୍।
କେମିତି ହବ? ତମ ବେପାର ଆମେ ଜାଣିଛୁ ନା ଆମ କାମ ତମେ ଜାଣିଛ?
Thank you, thank you, thank you.
ହଉ, ଓକେ। ବାଦଲ ଲାଗିଯାଇଛି।
ଆହୁରି ଉପରକୁ ବାଦଲ ଅଛି।
ତ ସେ ପାଖାପାଖି ହେଇଗଲୁଣୁ। ତ ଏଠି ମହେନ୍ଦ୍ରଗିରି ତ ପାଖରେ ଦେଖିପାରୁଥିବେ କଟେଜ ହେଇଛି।
କଟେଜଟା ବଢିଆ ସୁନ୍ଦର ଦେଖାଯାଉଛି ପୁରା।
ଗଭର୍ଣ୍ଣମେଣ୍ଟର ଏଟା କଟେଜ ହେଇଛି, ଚାହିଁଲେ ଏଠି ବି ରହିପାରିବେ। କଟେଜଟା ଦେଖେଇ ଦେଉଛି ରୁହ ଆପଣଙ୍କୁ, ଦେଖାଯାଉନି ନା ଉପରୁ। ଏଇଠୁ ଫାଙ୍କା ଅଛି।
ଆନ୍ଧ୍ରାରୁ ବି ଗାଡି ଆସୁଛି, ଆନ୍ଧ୍ରାରୁ ବି ଆସୁଛନ୍ତି ଲୋକ ଏପି।
ଦେଖିପାରୁଥିବେ ଏଇଠି କଟେଜରେ ପୁରା ଭ୍ୟୁ ଅଲଗା ପ୍ରକାର ଆସିବ। ପ୍ରାୟ ଏଠି ଆନ୍ଧ୍ର ଟୁରିଷ୍ଟ ଅଧିକା। ତ ଫାଇନାଲି ଡେଷ୍ଟିନେସନରେ ଆସି ପହଞ୍ଚିଗଲୁ।
ମହେନ୍ଦ୍ରଗିରି।
ହଁ, ମହେନ୍ଦ୍ରଗିରି। ତ ଏଟା ତ ଫାଇନାଲ ଡେଷ୍ଟିନେସନ କୁହାଯିବନି। ଫାଇନାଲ ଡେଷ୍ଟିନେସନ ଏଠୁ 4 କିଲୋମିଟର ଉପରେ ଅଛି ମେନ୍ ଜାଗାଟା। ତ ଉପରେ ଅଛି ଆମର ଭୀମଙ୍କର ମନ୍ଦିର ଗୋଟେ ଅଛି, ତାର କୁନ୍ତିଙ୍କ ମନ୍ଦିର। 2 କିଲୋମିଟର ପରେ ଗୋଟେ ମନ୍ଦିର, ଫେରେ 2 କିଲୋମିଟର ଚଲିଲା ପରେ ଗୋଟେ ମନ୍ଦିର। ଟିକେ ରଖ, ମୁଁ ବାହାର ଭିଉ ଦେଖେଇ ଦଉଛି। ସବୁ ଚାଲି ଚାଲି ଯାଇଛନ୍ତି ସକାଳୁ, ପୁରା ଗଜବ ଲାଗୁଛି। ହଁ, ଏଇଠୁ ଦେଖିପାରୁଥିବେ, ଏଇଠୁ କଟେଜ ରୁମଟା ତ କ୍ଲିୟର ଲାଗୁ ଦେଖାଯାଉଛି ପୁରା।
ତ ସାଙ୍ଗମାନେ, ଫାଇନାଲି ଆସି ଆମେ ପହଞ୍ଚିଗଲୁ। ଏଟା ମୋବାଇଲ ଲାଗୁଛି ପୁରା।
ହୁଁ, କଷ ଲାଗୁଛି।
କଟେଜ ଗୁଡ଼ା ଦେଖିପାରୁଥିବେ, ଅଲଗା ଟାଇପର ଅଛି କଟେଜ ସବୁ।
ଗାଡ଼ି ସବୁ ଏଇଠି ଥୋଇକି ଭିତରକୁ ଯିବାକୁ ପଡ଼ିବ।
ମାନେ ଏଇଠି ପୁରା ବାଦଲ ପୁରା ଦେଖିପାରୁଥିବେ, ପୁରା ଅଲଗା ଟାଇପର ପୁରା, ମାନେ ପାଖକୁ ତ ଆସିନି, ସେଇ ଯୋଉ ମାନେ ହିଲଟା ସେଇଥିରେ ପୁରା ମାନେ ଉଡୁଛି ପୁରା।
ହୁଁ ହୁଁ
ସେ ଯେତେ ଗାଡ଼ି ଅଛି, ଗାଡ଼ି ଆସିଲା ପରେ ଆମେ ଆଉ ବୁଲିବା ପାଇଁ ଯିବୁ ଭିତରକୁ ଆଉ।
ହୁଁ, ଚାଲ।
6000 ଟଙ୍କା ରହିବା ପାଇଁ ଆମେ 600 ଟଙ୍କା ଇଏ କ'ଣ କହିଲୁ, କ୍ୟାମ୍ପ ଆଣିକି ଏଥିରେ ଭଡ଼ା ମାରିକି ରହିଯାଇକି।
କ୍ୟାମ୍ପ ବା ତଳେ 1100 ଟଙ୍କା ଭଡ଼ା।
ତଳେ।
ହୁଁ, ଆମର ଯୋଉ ଡେକାଥଲନ୍ କ୍ୟାମ୍ପ, ସେଇ ସାଇଜ୍ କ୍ୟାମ୍ପ 1100 ଟଙ୍କା ରେଣ୍ଟ।
ମାଲଟା ବାହାର କର। ଆରେ ସେ ଉପରକୁ ନେଇଯିବା, ଚଢ଼େଇଦେବା, ନହେଲେ ଚାଲି ହବନି ବା।
ଶୀତ ଦିନେ କ'ଣ କହିଲୁ, ଆଉ ତଳେ ଚାଲିଥିବ, ଇଏ ଦେଖାଯାଉଥିବ।
ଡିକିରେ ମୋର ପୁରେଇ ଦେ।
ତଳ ଦେଖା ବି ଯାଉନି ଆଉ।
ତ ସାଙ୍ଗମାନେ, ଦେଖିପାରୁଥିବେ କେଉଁଟା ଗୋଟେ ବାଦଲ ପୁରା ଆସିକି ପାହାଡ଼ରେ ମାଡ଼ ହେଉଛି। ଆପଣମାନେ ଭାବୁଥିବେ କି ଏଇଟା ଆମର କ'ଣ ଯେ କି ଧୂଆଁ, କିନ୍ତୁ ଆକ୍ଚୁଆଲି ଏଇଟା ଧୂଆଁ ନୁହଁ। ଏଇଟା ହେଉଛି କ'ଣ ନା ବାଦଲ ଗୁଡ଼ାକ, କୁହୁଡ଼ି ବି ନୁହଁ, କାରଣ ଆପଣ ଜାଣିଛନ୍ତି ଏଇଟା ଖରା ଦିନ। ଆଉ ଏଇ ତ ପ୍ଲେସ୍ ସବୁ, ଆଉ କ'ଣ? ଆଉ ବହୁତ ଭଲ ଜାଗା। ଦେଓମାଳିଠୁ ତ ଭଲ କହିବିନି, ଦେଓମାଳିଠୁ ଏକା ଟାଇପ୍ର ପାଖାପାଖି ସେମ୍ ଆସିବ ନାଇଁ?
ଅଲଗା ଭ୍ୟୁ, ଏଟା ବି ଅଲଗା ଭ୍ୟୁ।
କିନ୍ତୁ ଜାଗାଟା ପୁରା ବୋବାଲ ଜାଗାଟା।
ସବୁ ଜାଗା ଅଲଗା ଭ୍ୟୁ।
ଆପଣମାନେ ନିହାତି ନିହାତି ମାନେ ଥରେ ଗୋଟେ ଟୁରିଷ୍ଟ ପ୍ଲେସ୍ ଏମିତି ଆସନ୍ତୁ।
ଦେଓମାଳି ଏଠି ଅଧିକା ଥଣ୍ଡା, ଏଠି ଟିକେ ଥଣ୍ଡା ନାହିଁ।
ଥଣ୍ଡା ଟିକେ କମ୍ ଅଛି, ଥଣ୍ଡା ନାହିଁ କି?
ଲେଟ୍ରେ ବାହାରିକି ଆଇଲୁ।
କୋଉଠୁ?
ଏଠି ସେଠି।
ହଁ।
7ଟାରୁ।
7ଟାରେ ତ କ୍ୟାମ୍ପ କରିଥିଲେ, ଇଏ କରିଥିଲେ। ଆଉ ଆମେ ଏଠି କ୍ୟାମ୍ପ ମାରିକିନା ସକାଳୁ ରହିଥିଲୁ, ପୁଣି ଉପରକୁ ଆସିଲୁ।
ଉପରକୁ ଯିବାକୁ ପଡ଼ିବ, 4 କିଲୋମିଟର ଯିବାକୁ ପଡ଼ିବ।
ପୁଣି ଏଇ ଯେଉଁ ଘର ଦେଖୁଛନ୍ତି, ଏ ଘରୁ ପୁଣି 4 କିଲୋମିଟର ଉପରକୁ ଯିବାକୁ ପଡ଼ିବ।
ଏଟା ଆମର ବନ ବିଭାଗର ଫରେଷ୍ଟ।
ଫରେଷ୍ଟ। 10 ମିନିଟ୍ 5 ମିନିଟ୍ ପୂର୍ବରୁ ଆପଣ ଦେଖାଉଥିଲି, ମାନେ ବ୍ୟାକଗ୍ରାଉଣ୍ଡର ଭ୍ୟୁ ଦେଖାଉଥିଲି। ମାନେ ଏବେ ଆପଣ ଦେଖିବେ ପୁରା ବାଦଲ ପୁରା ଯାଉଛି, ପୁରା ଅଲଗା ଟାଇପ୍ର ଥଣ୍ଡା ଲାଗୁଛି, ମାନେ ଅଲଗା ଟାଇପ୍ର, ମାନେ ଭଲ, ପୁରା ଅଧିକ ଥଣ୍ଡା ଲାଗୁଛି ଜାଗାରେ ପୁରା। ମାନେ କିଛି ନଥିଲା, ଅଳ୍ପ ଅଳ୍ପ ଥିଲା। ଆମେ ଯେତେ ଆଗକୁ ଯାଉଛୁ ପୁରା ମାନେ ବାଦଲଟା ପୁରା ପାଖକୁ ପୁରା ପଳେଇ ଆସିଲାଣି, ପୁରା ଥଣ୍ଡା ଥଣ୍ଡା ବାଦଲଟା ଚାଲିଛି। ଏଇଟା ବଡ଼ ବଡ଼ ଖଣ୍ଡଟା ଅଛି, ବଡ଼ ବାଦଲ ଖଣ୍ଡଟା। ଏଠି ଥଣ୍ଡା ପୁରା ଅଲଗା ଟାଇପ୍ ଥଣ୍ଡା ଲାଗୁଛି, ବଢ଼ିଆ ବଢ଼ିଆ ଫିଲ୍ ହେଉଛି। ଆପଣ ବିଶ୍ୱାସ କରିବେନି, ଆପଣ ନିଜେ ନିହାତି ଥରେ ଭିଜିଟ୍ କଲେ ହିଁ ଜାଣିପାରିବେ, ନହେଲେ ଜାଣିପାରିବେନି। ମାନେ ଦେଖିପାରୁଥିବେ, ଆନ୍ଧ୍ରରୁ ବି ଗାଡ଼ି ଆସିଛି, ଆନ୍ଧ୍ର ବି ଆସି ଗାଡ଼ି ଲାଗିଛି। ଆଉ ମାନେ ଧୂଆଁ କେଉଁ ଟାଇପ୍ର ଉଡ଼ୁଛି ଆପଣ ଦେଖିପାରୁଥିବେ। ତ ସେଠି ଆଉ ଆଗକୁ ବୋଧେ ଏଣ୍ଟ୍ରି ଆଉ ନାହିଁ। ଆମେ ଚାଲି ଚାଲି ଯାଉଛୁ, ଗାଡ଼ି ସେଠି ପାର୍କ କରିଦେଇଛୁ। ସାଙ୍ଗରେ ସ୍ପିକରଟା ଅଛି ପୁରା ରକ୍ ହେବା ପାଇଁ, ଆଉ ପାଣି ବୋତଲ, କ୍ୟାମେରା ଫ୍ୟାମେରା ସବୁ ନେଇକି ଆମେ ଚାଲିଲୁ ଆଗକୁ।
ଆମ ମହେନ୍ଦ୍ରଗିରି ଆମ ପ୍ରାଇଡ୍। ଏଠାରେ ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କୁ ଟଙ୍କା 500 ଜୋରିମାନା ସହ
ଜେଲ୍ ଦଣ୍ଡ ଦିଆଯାଇପାରେ।
ଡ୍ରିଙ୍କ
ବଣ୍ଟି କହିଦେବ, ଭାଇ ମୋର 500 ଟଙ୍କା ଅଛି, ମୁଁ ଆଉ ଇଏ ଦେବିନି। ଦିନିଆ କହିଦେବୁ ନାଇଁ।
ଭଳିଆ କରନା, ଜାଗା ଭଲ ଜାଗା।
ଏଁ?
ବୁଲିବାଲିକି ଆସ। ଜାଗା ଭଲ ଜାଗାଟା ହେଲା, ଭଲ ଜାଗା ଆଉଛ, ବୁଲିବାଲି ଏନ୍ଜୟ କରିକି ଯାଅ।
ଫାୟାର ୱାଚ୍ ଟାୱାର, ଯୋଉଠି ନିଆଁ ଲାଗେ, ଏଉଠୁ ଚଢ଼ିକିନା ଦେଖିଦିଅନ୍ତି କୋଉ ଜାଗାରେ କୋଉ ସ୍ପଟରେ ନିଆଁ ଲାଗିଛି। ଆଉ
ଉଞ୍ଚା ନୁହଁ?
ମହେନ୍ଦ୍ରଗିରି ବର୍ତ୍ତମାନ 0 କିଲୋମିଟର, ମାନେ ଫାଇନାଲି ଆମେ ବର୍ତ୍ତମାନ ଟପ୍ରେ ଅଛେ। ଏଇଠୁ 0 km ଅଛି କିଲୋମିଟର। ମାନେ ଏଇଟା ହେଉଛି ଟୋଟାଲ ପ୍ରପର ମହେନ୍ଦ୍ରଗିରି। ଆଉ ଯେଉଁଟାକି ଆପଣମାନେ ସକାଳେ କହୁଥିଲି ଟପ୍ରେ ଦେଖେଇବି, ତ ଫାଇନାଲି ଏଇଟା ହେଉଛି ସେଇ ଜାଗା। ଆମେ ଆସି ପହଞ୍ଚି ଯାଇଛୁ କେଉଁଠି? ମହେନ୍ଦ୍ରଗିରି ବା ଟପ୍ରେ। ଆଉ ଆସୁ ଆସୁ ଆଙ୍କର ଟିକେ କ୍ୟାମେରା ଫଟୋ ଉଠା ଚାଲିଲାଣି, କିନ୍ତୁ ମୁଁ ମୋର ଗୋଟେ ପର୍ଯ୍ୟନ୍ତ ଫଟୋ ଠିକ୍ସେ ଉଠାଇନି ଆଙ୍କର। ଆଉ କ'ଣ କହିବ ଆଉ?
ଏକା ବହୁତ ବାଟ ରହିଲାଣି, ଚାଲିକି ଯା।
କେତେ ବାଟ ଆଉ?
ଆହୁରି 5 6 କିଲୋମିଟର।
ହଉ ଆଇଛି।
ସଂଗ୍ରାମ, ପିଇବା ପାଣି, ଯୋଉ ବଣ୍ଟି, ପିଇବା ପାଣି।
ହଁ, ଖାବାର ଜଲ। ଏଇଟା ହେଉଛି ଯୁଧିଷ୍ଠିର ମନ୍ଦିରକୁ ରାସ୍ତା। ଏଟା ମିନି ଝରଣା ଟାଇପର ଗୋଟେ ପାଣି ଚାଲିଛି। ଆଉ ଏପଟେ ଅଛି ଭୀମ ମନ୍ଦିରକୁ ରାସ୍ତା। ଯୁଧିଷ୍ଠିର ମନ୍ଦିର, ମହେନ୍ଦ୍ରଗିରି।
ତାପରେ ତିନିଟା ପାହାଡ଼ ଅଛି।
ଏଇଠି ଲେଖା ହେଇଛି, ଆପଣମାନେ ପଜ୍ କରିକିନା ଦେଖିପାରିବେ।
14ଟା ମୋଲ୍ଡିଂ।
ଯୁଧିଷ୍ଠିରଙ୍କ ମନ୍ଦିର, ସେ ମନ୍ଦିର ଗଲା, ଏବେ ପଡ଼ିବ ଭୀମ ମନ୍ଦିର।
ଦେଖାଯାଉଛି।
ଏଇଟା ଭୀମ ମନ୍ଦିର।
ଯୁଧିଷ୍ଠିର ମନ୍ଦିର ଏଟା ଚୋଳ ବଂଶର ରାଜା ଆକ୍ଚୁଆଲି ତାଙ୍କ ବିଜୟ ଅଷ୍ଟମ ଶତାବ୍ଦୀରେ
ତାଙ୍କ ଭିଣେଇକି ପରାସ୍ତ କରିକି, ହଁ।
ବିଜୟ ସ୍ତମ୍ଭ ଏଇଟା କରିଥିଲେ।
ଷଣ୍ଢକୁ ପୂଜା କରନ୍ତି।
କୋଉଠି?
ଷଣ୍ଢ ଥିଲେ ନା ଆଗରେ।
ମହାଦେବଙ୍କର ଠାକୁର ମନ୍ଦିର।
ଶିବଲିଙ୍ଗ ଅଛି ନା, ସେଟା ଯୁଧିଷ୍ଠିର ଜାଗା ନାଁଟା ଏଠି।
ଯୋଉ ଆମେ ଏଇଟା କି ମନ୍ଦିର? ଭୀମ ମନ୍ଦିରଟା।
ଭୀମ ମନ୍ଦିର ଏଟା ନୁହଁ, ଉପରଟା। ଏଟା ଏମିତି ପଥର ପଥର ଥୋଇ କରିଛନ୍ତି।
ଏଠି ପୁରା ବାଦଲ ପୁରା କୋଳ ଚାଲୁଛୁ, ଦେଖିପାରୁଥିବେ।
ଆଜି ହଁ।
ଏତେ ବାଟ ଚଢ଼ିଲାକୁ ଦେହ ପୁରା କ'ଣ ହେଇଯାଉଛି। ଆହୁରି ବହୁତ ବାଟ ମୁଁ ଯିବାକୁ ପଡ଼ିବ।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଠାକୁର ପାଖରେ।
ଏଇଟା ହେଉଛି ହନୁମାନଙ୍କ ମନ୍ଦିର, ମହାବୀରଙ୍କ।
ସିଗାରେଟ ଆଣିବା କଥା ନୁହଁ। ପୁରା ଦେହ କ'ଣ ହେଇଗଲାଣି ପୁରା। ତ ଦେଖିପାରୁଥିବେ କେଡ଼େ ବଡ଼ ପଥର ଏଠି, ମାନେ ପାହାଡ଼ ପୁରା ଗଳିରେ ପଶି ଯିବାକୁ ପଡ଼ିବ ଆମକୁ। ଦେଖିପାରୁଥିବେ କ'ଣ ହେଇଛି।
ଏଇପଟେ ଚଢ଼ିବା।
ଆହୁରି ବହୁତ ବାଟ ଯିବାକୁ ପଡ଼ିବ। ଏଇଠି ଭୀମଙ୍କ ଗୁମ୍ଫାଟା ଏଇଠି, ମାନେ ମନ୍ଦିର ଯୋଉଟା ଆରି ଭିତରେ କହନ୍ତି କ'ଣ ଯୋଉଠି ପଶିକି ଯାଇପାରିବ ତ
ଏଇଟା ସବୁଠୁ ପୁଣ୍ୟ ଜାଗା ହେଲା।
ଲାଇଫରେ କ'ଣ ପାପ କମ୍ କରିଥିବ ନା କ'ଣ କହୁଛନ୍ତି ଏଇଟା?
ପାପ କରିଛି ମୁଁ ଯିବିନି, ନାଖି ନଖି ଯିବି।
ଏଇଠୁ ଦେଖିପାରୁଥିବେ ପୁରା ତଳର ଭ୍ୟୁ ଟୋଟାଲ ପୁରା ଫୁଲ୍ ଦେଖିପାରୁଥିବେ। ବୁଲେଇ ଦେ।
ଓ नज़ारा क्या हुआ है!
यहाँ बहुत खूबसूरत नज़ारा है और यहाँ पे घने जंगल भी है। क्या करना पड़ेगा, क्या कुछ मिलेगा या नहीं, मैं इसी चक्कर में तलाश में हूँ। ମୁଁ ବସି ପାରିବି?
ବସ।
ମତେ କାହିଁ ଲାଗୁନି ବସି ବାହାରି ପାରିବି।
ହଁ, ବାହାରିଯିବ।
ଚାଲ, ବସିବି ନା ନାଇଁ ନା କ'ଣ କହୁଛନ୍ତି? ଆସ, ହେଇଗଲା ରେଡି। ଜୟ ଶ୍ରୀରାମ।
ଗୌରୀ ଲାଗୁଛନ୍ତି।
ଏଇପଟେ ବାଟ ଭିତରେ ବଇଥିବ।
ବସି ପୁଣି ଏପଟେ ବାହାରିବ।
ବସି ସେପଟେ ବାହାରିବାକୁ ଅଛି, ବାହାରି
ହଁ, ଏପଟେ ସେପଟେ ବାହାରିବା କଥା।
ତମେ ଯାଅ, ତମେ ବାହାରିବ।
ବସିବା।
ବଣ୍ଟି ଭାଇ ବସିପାରିବେନି?
ଜୟ ଜଗନ୍ନାଥ।
ମୁଁ ବସିପାରିବିନି।
ଧର ଟିକେ ବକ୍ସ। ମୁଁ ଗୋଟେ ଯିବ।
ଯାଇପାରିବିନି।
ତ ଫାଇନାଲି ମୁଁ ପଶିଗଲି, ଦେଖିପାରୁଥିବେ ଆ ଭିତରେ ଥଣ୍ଡା ଏତେ ଲାଗୁଛି, ପୁରା ଅଲଗା ଟାଇପ୍ର ଦେଖିପାରୁଥିବେ। ଆପଣ ତ ଦେଖିପାରିବେ, ଖାଲି ବାସ୍ ଫିଲ୍ କରିବେ। ଯେହେତୁ ଦୁଇ ସାଇଡ଼୍ରେ ମାନେ ବାହାର ପଟେ ପଥର ଅଛି, ଘରଟା ମାନେ ମନ୍ଦିରଟା ପୁରା ପଥରରେ ହେଇଛି। ଆପଣ ଖାଲି ଏଇଠୁ ଖାଲି ମାର୍କ କରିପାରୁଥିବେ କୋଉ ଟାଇପ୍ର ଥଣ୍ଡା ଏଠି ହେଉଥିବ, ପୁରା ଅଲଗା ଟାଇପ୍ର ଶାନ୍ତି ଲାଗୁଛି। ବାସ୍ ବାହାର ଏଣ୍ଟ୍ରି ଖାଲି ପବନଟା ଫ୍ୟାନ୍ ଗୋଟେ ଲାଗିଯିବ, ଆପଣ ଦେଖିବେ କୋଉ ଟାଇପ୍ର ଥଣ୍ଡା ଲାଗିବ ଏଠି। ପୁରା ଅଧଘଣ୍ଟା ଘଣ୍ଟା ଯଦି ଶୋଇବେ ରାତିରେ, ଗୋଟେ କଥା କହୁଛି, ମନ୍ଦିରଟା ତ ଶୋଇବା ତ କେବେ ଠିକ୍ ନୁହଁ। ଯଦି ବି ଶୋଇ ପଡ଼ିକି ଅଧଘଣ୍ଟା ରେଷ୍ଟ ନେବା ଭିତରେ ଆପଣ ଜାଣିପାରିବେ କୋଉ ଟାଇପ୍ର ପବନ କି ଥଣ୍ଡା ଅଛି ଆ ଭିତରେ।
ଭାଇ ଯିବା।
ତ ଠିକ୍ ଅଛି, ବର୍ତ୍ତମାନ ଭିତରୁ ଆମେ ବାହାରିବା। ମଣ୍ଟୁ ଆସିଲୁ, ଆସିବୁ? ଆସ ଆସ, ମୁଁ ବାହାରକୁ ବାହାରିବି। ଆଉ ତ ଫାଇନାଲି ମଣ୍ଟୁ ବି ଆସିଗଲା। ଏବେ ଆସିବ ଦିନୁଆ ଓରଫ ଦିନେଶ ବାରିକ ଓରଫ କଟା ଦିନୁଆ। ଚାଲ ଚାବା ଚାବା।
ଧରନ, ମୁଁ ଟିକେ।
ଡୁଡୁକୋ। ଜୟ ଶମ୍ଭୁ। ଚାଲ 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 ଚାଲ।
ଏଇପଟରେ ପଶିବା। ଓ ଏଇଟା।
ଆରାମ ସେ ବାହାରିଗଲି।
ଏପଟେ ବାହାରିବ ନା ଏପଟେ? ଆରେ ବାହାରିବ ସେପଟେ ଏପଟେ।
ନିଅ ନିଅ, ମୁଁ ନମସ୍କାର ହେଇଯାଏ ଭାଇ।
ଏଇଟା ହେଉଛି ମିଡ଼ିୟମ ପାପି ଲୋକଙ୍କ ପାଇଁ, ସେପଟ ହେଉଛି ହାର୍ଡ ପାପି ଲୋକଙ୍କ ପାଇଁ।
ନିଅ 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 ନିଅ, କ୍ୟାମେରାଟା ନିଅ ଭାଇ।
ୟେସ୍, ଚପା ଚପା।
ମୁଁ ଟ୍ରାଏ କରି ସେପଟେ ବସିବି ନା ହବନି? ହବନି, ହଁ ହବନି।
ଜୋତା ଫୋତା।
ହଉ, ତମେ ପଳେଇବ। ହଁ, ତମେ ପଳେଇବ।
କେତେ ଲୋକ ଦେଖିପାରୁଥିବେ, ଟୁରିଷ୍ଟ ମାନେ ଲୋକର ବହୁତ ଲୋକ ଏଠି ଅଛନ୍ତି ପୁରା। ପ୍ଲେସ୍ଟା ବି ସେଇଟା ପୁରା ହେଇଛି।
ସେଟା ହଉଛି ଜଗନ୍ନାଥ ମନ୍ଦିର।
କୋଉଟା? ସେଇପଟେ ତ ଆପଣ ଯୋଉଠି ଦେଖାଯାଉନଥିବ, ମାନେ ଜୁମ୍ କରିଦେଉଛି, ସେଠି ବି ଲୋକ ଅଛନ୍ତି, ସେ ଟପ୍ରେ ବି ଲୋକ ଅଛନ୍ତି। ଆଉ ଏଇଠି ବୋର୍ଡ଼ ମରା ହେଇଛି, ଅଳିଆ ଆବର୍ଜନା ପକେଇ ଅପରିଷ୍କାର କରୁଥିବା ବ୍ୟକ୍ତିଙ୍କୁ 100 ଟଙ୍କା ଜୋରିମାନା ଦେବାକୁ ପଡ଼େ। ଅଳିଆ ଆବର୍ଜନା ପକେଇଛ କି?
ଅଳିଆ ଯୋଜନା ଆଣିନୁ, କାଇଁ ପକେଇବୁ?
ଆଚ୍ଛା, ଠିକ୍ ଅଛି, ତ thank you.
ନେଇକି ଆଇଛୁ ତ ନେଇକି ଯିବୁ ରିଟର୍ନ।
ହଁ, ଠିକ୍ ଅଛି। ପୁରା ଟପ୍ରେ ଅଛୁ ଆଉ ଟପ୍ରେ ଏଠି ଫଟୋ ଉଠା ଉଠି ସୁଟ୍ ଚାଲିଛି ଆମର। ମଣ୍ଟୁ, ଫଟୋ ଉଠଉଛ?
ହଁ, ତାଙ୍କ ଟିକେ ଉଠେଇ ଦଉଛି ଭାଇ।
ଜାଗାଟା କେମିତି ଲାଗୁଛି?
ଜାଗା ମସ୍ତ ଲାଗୁଛି, ପୁରା ଜନ୍ନତ।
ଜନ୍ନତ, ପୁରା ଟପ୍ରେ ଆମେ ଅଛୁ ଏବେ। ଏଠି ବୁଲାବୁଲି ଫାଇନାଲ ସରିଗଲା। ଆମେ ଏବେ ଯିବା କୋଉଠିକି?
ଆଗକୁ, ଆଗରେ ଗୋଟେ କି ମନ୍ଦିର ଅଛି।
ଆଗେ ଗୋଟେ ଠାକୁରଙ୍କର କି ମନ୍ଦିର ଅଛି?
କୁନ୍ତିଙ୍କ ମନ୍ଦିର।
କୁନ୍ତି ମନ୍ଦିର କି ଜଗନ୍ନାଥ ମନ୍ଦିର, ଆମେ ଫାଇନାଲ ସେଇଠିକି ଯିବୁ। ତ ଚାଲନ୍ତୁ ଯିବା। ଏବେ ତ ବୋଧେ 10-15 ମିନିଟ୍, ଅଧଘଣ୍ଟା ଭିତରେ ମାନେ କୁହୁଡ଼ି ପୁରା ଅଲଗା ଟାଇପ୍ର ହେଇଗଲାଣି, ବାଦଲ ପୁରା। ଯାହା ଦେଖାଯାଉଥିଲା ଏବେ କିଛି ଦେଖାଯାଉନି, ପୁରା ଅନ୍ଧାର ଟୋଟାଲ ପୁରା।
ସାଉଣ୍ଡ ବାରଟା ରହିଗଲା କିରେ?
ସାଉଣ୍ଡ ବାରଟା କୋଉଠି ଆଣିଯିବା। ତ ଫାଇନାଲି ଆମେ ଯାଉଛୁ ଭିତରକୁ, କଣ୍ଟିନ୍ୟୁ ଥାଆନ୍ତୁ, ଆହୁରି ବଡ଼ ବଡ଼ ପ୍ଲେସ୍ ଆପଣମାନଙ୍କୁ ଦେଖେଇବି। ଜାଗାଟା ଭଲ, କିନ୍ତୁ ସବୁ ଭଲ, କିନ୍ତୁ ଗୋଟେ ଜିନିଷ ଅସୁବିଧା କ'ଣ ନା, ହଠାତ୍ ବାଇଚାନ୍ସ ବର୍ଷା ହେଲା ତ କୁଆଡ଼େ ଯାଇ ହେବନି, ଯେହେତୁ ପୁରା ହିଲ୍ ଟପ୍ଟା ନା, ବର୍ଷା ହେଲା କ'ଣ କିଛି କରିହେବନି ଏଠି।
ଏଠି ପୁରା ଲଦାଖ ବାଗିଆ ପୁରା ହେଇଛି ଆଉ ପତାକା ଫତାକା ପୁରା। ଓଫ, ବାଦଲଟା ଏଇଠି ପୁରା ମାଡ଼ ହଉଛି ଆଉ।
ମାନେ ଏମିତି ଚିକେନ, ବାବା, ଚିକେନ ତରକାରୀ କଲା ପରେ ଏମିତି ବାମ୍ଫ ବାହାରେ, ପୁରା ସେଇଭଳିଆ ବାମ୍ଫ ବାହାରୁଛି ପୁରା।
ଚିକେନ ତରକାରୀ ଥଣ୍ଡା ପବନ। ଓଫ, ଏଇଠି ବସିବା ଭାଇ ଶାନ୍ତି। ଆଜି ଓନ୍ଲି ଭେଜ୍।
ଏଇଠି ଯଦି ଖସିଯିବ ଆଉ ବଞ୍ଚିବ କି ଆଉ ଥରେ ବଞ୍ଚିବ ଠିକ ଠିକଣା ନାହିଁ।
ଏଇଠି ବସିବା ଟିକେ ଶାନ୍ତିରେ ଏଇ।
ଆଗକୁ ଏଇଠି ବସ, ଏଇଠି ବସ, ଏଇଠି ବସ, ଗଡ଼ିବ ଏଇଠି।
ଆକାଶ ଭିତରେ ପୁରା ବସିଯାଇଛି ପାହାଡ଼।
ମାନେ ଆମକୁ ଲାଗୁଛି ଯେମିତି କାଶ୍ମୀର ପଳେଇ ଆସୁଛୁ କି, ପୁରା ସେଇ ଟାଇପ୍ର ଫିଲ୍ ହଉଛି।
ଆଉ ପୁରା ଧୂଆଁକୁ ଧୂଆଁ।
ପୁରା ଧୂଆଁ ଧୂଆଁ ସଂସାର।
ଏଇଠି ଟିକେ ରେଷ୍ଟ ନେବା ବସିକି। ଏଇଠି ବସିବା ଉଞ୍ଚା ପାହାଡ଼।
ପୁରା ଜନ୍ନତ। ଦେଖିପାରୁଥିବେ, ଉପରୁ ପୁରା ବର୍ଷା ଏଇ ଟାଇପ୍ର ହେଇ ପଡୁଛି ଆଉ କୋଉଟା ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ବହୁତ ଶୀଘ୍ର ଆମେ ପହଞ୍ଚିଗଲୁ।
ଗଲାବେଳେ ତ ଏତେ ସମୟ ଲାଗୁଥିଲା, କେତେ ଜାଗା ବସିଲୁ କଣ, ଏଇ ଆସିଲେ ଟୋଟାଲ ବସିଲି।
ଆଉ ଏଇଠି ସବୁ ପଥର ରଖି ଗୁଳା କରିଛନ୍ତି, ଦେଖିପାରୁଥିବେ, ଛୋଟ ଛୋଟ ପୁରା ମନ୍ଦିର କରିଦେଇଛନ୍ତି ପୁରା ଏଇଠି।
ଗନ୍ଧ ଗୁଡ଼ା କ'ଣ ହଉଛି?
ଲୋକ ସବୁ ଯେଉଁମାନେ ଚଢ଼ିଥିଲେ ସେମାନେ ଫେରୁଛନ୍ତି ଗୋଟେ ଗୋଟେ, କାହିଁକିନା ବର୍ଷା ଯେଉଁ ଟାଇପ୍ର ହେଲା ଆଉ ଲୋକ ଆଉ ଉପରେ ରହିହେବନି। ଏ ଉପରଟା ସେମିତି ସ୍ପେସ୍ ଥାନ୍ତା କିଛି କୋଉଟା କୋଉଟା ରହିଥାନ୍ତେ, ସେମିତି ଟୋଟାଲ ସ୍ପେସ୍ ନାହିଁ, ଟୋଟାଲ ରହିହେବନି। ସେଥିପାଇଁ ଲୋକଟା ସବୁ ତଳକୁ ଆସୁଛନ୍ତି ସବୁ। ତ ଆମେ ଏବେ ଏଠୁ ବାହାରି ଯିବୁ, ସିଧା ଯିବୁ ଗାଡ଼ି ପାଖକୁ। ଗାଡ଼ି ପାଖକୁ ଗଲା ପରେ ସେଠି ପ୍ଲାନ୍ କରିବୁ କେଉଁଠି କ'ଣ ଯିବୁ କ'ଣ ନାହିଁ। ଆଉ ଯେଉଁଠିକୁ ଯିବୁ ଆପଣମାନେ ନିହାତି ଦେଖିବେ ଆଉ ନିହାତି ଜାଣିବେ। ତ କଣ୍ଟିନ୍ୟୁ ଥାନ୍ତୁ ପ୍ରଥମ ଶେଷ ପର୍ଯ୍ୟନ୍ତ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ଏପର୍ଯ୍ୟନ୍ତ ଦିନୁ ଆଉ ବଣ୍ଟି ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଦେଖାଯାଉ କେତେବେଳେ ଆସୁଛନ୍ତି। ତାକୁ ବାର ବାର ମୁଁ କହୁଛି କ୍ୟାମେରାଟା ଓଦା ହେବ, କ୍ୟାମେରାଟା ବକ୍ସ ଏଥିରେ ଆମର ବ୍ୟାଗ୍ରେ ଆଣିବ। କ୍ୟାମେରା ବ୍ୟାଗ୍ଟା ଥୋଇ ଦେଇକିନା ପଳେଇଲେ, କେଉଁଥିରେ ପ୍ଲେନ୍ରେ ପଳେଇଲେ। ବର୍ତ୍ତମାନ ସେ କ'ଣ କରୁଛି, କ୍ୟାମେରାଟାକୁ ଟାଉଲରେ ଘୋଡ଼େଇ ଦେଇଛି। ଚାଲନ୍ତୁ ଦେଖିବା ସେ ଆସନ୍ତୁ, ତାଙ୍କ ପାଇଁ ଉପରେ ୱେଟ୍ କରିବାକୁ ପଡ଼ିବ ପୁଣି ମୋତେ। ସେ ଯେତେ ବାଟ ୱେଟ୍ ମାନେ ଟାଇମ୍ ଅଛି, ବର୍ତ୍ତମାନ ମୋତେ ଅଧଘଣ୍ଟା ଖଣ୍ଡେ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଦେଖିବା କ'ଣ ହେଉଛି। ଆଉ ଫାଇନାଲି ବର୍ତ୍ତମାନ ବଣ୍ଟି ଆଉ ଦିନୁ ଆସିଗଲି। କ୍ୟାମେରା ଓଦା ହେଇନି? ଓଦା ହେଇନି କ୍ୟାମେରା? କ୍ୟାମେରା ଓଦା ହେଇନି, କ୍ୟାମେରା ପୁରା ସେଫ୍ଟିରେ ଆଣିଛନ୍ତି। ତ ଆପଣମାନେ ଜାଣିଛନ୍ତି କ୍ୟାମେରାଟା ମୋର ନୁହଁ, ସେଟା ହେଉଛି କାଳିଆର। ଯାଉ ସେଫ୍ଟିରେ ଆଣି ସେଟା ଭାରି ଖୁସି ଲାଗିଲା। ତ ଚାଲନ୍ତୁ ଯିବା ଆମେ ବାହାରିବାଠୁ ଆଉ।
ଏତେ ଜୋର ସ୍ପିଡ
ୱାଓ, क्या खूबसूरत नज़ारा! ପୁରା ମାନେ ବାମ୍ଫ ପୁରା କହିବାକୁ ଗଲେ ନାଇଁ, ତତଲା ଭାତ କି।
ସ୍ବର୍ଗ ପୁରା। ସାଇଡ୍ କରି ବସିକି ଦେଖିକି 5 ମିନିଟ୍ ପରେ।
ପଳେଇବା ଲେଟ୍। ଗାଧେଇବାଟେ ଗାଧେଇ ଫ୍ରେଶ।
ଆପଣମାନେ ଦେଖୁଥିପାରୁଥିବେ, ଏଇ ଯେଉଁ ରୋଡ଼ ଯାଇଛି ଗୋଟେ ସାପ ଟାଇପ୍ର ପୁରା, ଦେଖିପାରୁଥିବେ, ସେଇଟା ହେଉଛି ରୋଡ଼ ପୁରା। ସେଇ ସିଧା ସିଧା ଭିତରକୁ ଯିବାକୁ ପଡ଼ିବ। ଆଉ ମାନେ ଏଇଠୁ ଆହୁରି ବୋଧେ 6 କିଲୋମିଟର, 5 କିଲୋମିଟର ଅଛି ନାଇଁ? ଏ ତ ଉଡ଼ୁଛି ପୁରା ବାଦଲ। ଆଉ ଗ୍ୟାସଟା ନେବା।
ଓହ୍ଲେଇବାକୁ ପଡ଼ିବ। ଗ୍ୟାସ୍।
ଚାଲ ଚାଲ, ଗାଡ଼ି ତାକୁ ତାକୁ ଗ୍ୟାସଟା ଦିଅ।
ନାଇଁ, ରଖିବୁ, ଆମେ ରାନ୍ଧିବା ପାଇଁ ଅସୁବିଧା।
ରାନ୍ଧି ଖାଇବାକୁ ତ ତମେ ରାନ୍ଧି ଖାଇନ ଏବେ।
ଗ୍ୟାସ୍ ପୁରା ଲିକ୍ ହଉଛି, ପୁରା ବାସ୍ନା ହଉଛି।
ବାସ୍ନା ହଉଛି। ଆମ ଗାଡ଼ି ଉଡ଼ିବ ତାହେଲେ ପୁରା। ଆଉ ଫାଇନାଲି ଆମର ଗ୍ୟାସଟା ଆସିଗଲା। ଏବେ ଗାଡ଼ି ରଖିକି ଟିକେ ଚା ପିଇବା, ଚା ପିଇସାରି ବାହାରିବା। ଦେଖିବ, ମାନେ ଗାଡ଼ିର ସ୍ପେସ୍ ନାହିଁ ଟୋଟାଲ। ଦେଖିପାରୁଥିବେ, ଟୋଟାଲ ଗାଡ଼ିରେ ପାଞ୍ଚ ଜଣ ଆସୁଛୁ, କିନ୍ତୁ ପୁରା ବ୍ୟାଗ୍ କୋଉଟା ବି ଦେଖିବା ତ ପୁରା ଅଲଗା ଟାଇପ୍। ସେ ସାଇଡ଼୍ ଏପଟୁ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସେ ସାତଟା, ସାତଟା ବ୍ୟାଗ୍। ପାଞ୍ଚ ଜଣ, ସାତଟା ବ୍ୟାଗ୍। ଆଉ ଜଣ ଆସିଥାନ୍ତା।
ଚପଲ କେତେ ହେଇଛି?
ଚପଲ ବସି ଚାରି ପାଞ୍ଚଟା ପୁରା। ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେବା। ମଣ୍ଟୁର ଆସୁନା, କୋଉଠି ରଖିବାକୁ କଣ କରିବ?
ଦି ଜଣ ଏଇଠି ପୁରେଇ ଦବନି।
ମୁଁ ଜାଣିଛି, ମୁଁ ସାଇଜ କରି ମୁଁ ରଖିନଥିଲି।
ଏଇ କଣ ରଖିବୁ, ଏଇ କଣ, ଏଇ ଯୋଉ ବ୍ୟାଗଟା ଉଠେଇବୁ, ରଖିବୁ।
ଆଉଥରେ, ଆଉଥରେ।
ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜିରାଙ୍ଗରେ।
ଚାଲ।
ଆହୁରି ଗୋଟେ କେତେ ବାଟ ଅଛି ଯିବା ପାଇଁ ଆହୁରି ଦେଖିପାରୁଥିବେ। ଆହୁରି ଏଠୁ 3.0 କିଲୋମିଟର ଅଛି, 3 କିଲୋମିଟର ଅଛି ଆହୁରି।
Take the next left.
Take the next left. ଦେଖିପାରୁଥିବେ, ତାଙ୍କର ସବୁ ଫ୍ଲାଗ କଣ ଗୋଟା ସବୁ ଟଙ୍ଗା ହେଇଛି, କୋଉ ଟାଇପର ସବୁ। ଆକ୍ଚୁଆଲି କରୁଛନ୍ତି କଣ ସେମାନେ? ତ ଦେଖିପାରୁଥିବେ ତାର ମାନେ ଷ୍ଟାର୍ଟିଂ ଗେଟ୍ଟା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ।
In 600 meters, turn right.
Boating ବି ହଉଛି।
ଏଠି ବୋଟିଂ ବି ହେଉଛି।
ବୋଟିଂ ଅଛି।
ଏଇଟା ତାଙ୍କର ଆକ୍ଚୁଆଲି ମନ୍ଦିରଟା।
ପହଞ୍ଚିଲୁ, ମିଟିଂ ସରିଲା।
ନେଇକି କଣ ସାवा କାଟି ନା ମାवा କାଟି।
Take the next right.
Wow, ଗଜବ ହେଇଛି।
ବାଟ ଭୁଲି ଯାଇଥିଲେ। ତାପରେ ଆମେ ଆସିକି ରେଷ୍ଟୁରାଣ୍ଟରେ ଖାଉଥିଲୁ, ତାଙ୍କ ଲୋକେସନ୍ ପକେଇକି ତଥାପି ଆସିଗଲେନି। ତାପରେ ଆଉ ଟିକେ ପରେ ଆସିକି ଗଲେ ଭିତରକୁ, ବନ୍ଦ ହେଲା ପରେ।
ବନ୍ଦ ହେଇଛି?
ମାନେ ଭିତରକୁ ଏଣ୍ଟ୍ରି ଅଛି, ସେ ତାଙ୍କ ବୁଦ୍ଧ ଠାକୁର ସେଟା ବନ୍ଦ। 5ଟାରେ ବନ୍ଦ, ଆମେ ଆସିଥିଲୁ ନା ସେପଟେ 5ଟା ଲେଖା ଆସିଲୁ। ସେ ପୁଅଟା ବାବୁ
ତ ଆମେ ଏବେ ଯାଉଛୁ ଭିତରକୁ। ବଣ୍ଟି ତାର ଦେଖିପାରୁଛ ସେଠି ତାର ଡ୍ରେସ୍ ଖୋଲିକି ତାର ଚିକଣ ଚାକଣ ହବ, ତାପରେ ଆସିବ। ଆମେ ଏତେ ସମୟ ଅପେକ୍ଷା କରି ଧୈର୍ଯ୍ୟ ନାହିଁ, ତ ଚାଲୁନ ଆମେ ପଳେଇ ଆସିବୁ ତାପରେ। ତ ଫାଇନାଲି ଭିତରକୁ ଆମେ ଯାଉଛୁ, ଦେଖିପାରୁଥିବେ। ଆଉ ଭିତରଟା ଯେତିକି ତ ଟାଇମ୍ ତ ନାହିଁ, ମାନେ ତାଙ୍କର ଆକ୍ଚୁଆଲି 10ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ଅଛି। ବର୍ତ୍ତମାନ ଟାଇମ୍ ଆସି 5ଟା 13 ହେଲାଣି, କିନ୍ତୁ ସେ ଆମକୁ ଏଣ୍ଟ୍ରି ଦେଇଦେଲେ। ଭିତରକୁ ଗଲା ପରେ ମାନେ 10-15 ମିନିଟ୍ ଭିତରେ ଆମକୁ ସେ କହିବେ ଯାଇକି ବାହାରକୁ ଆସନ୍ତୁ, ତାଙ୍କର କ୍ଲୋଜ୍ କରିବେ। ତ ମୁଁ ଦେଖୁଛି ବାହାରର ଭ୍ୟୁ। ଆଉ ଠାକୁରଙ୍କ ପାଖ ତାଙ୍କ ଠାକୁର ଗୋଟେ ଅଛନ୍ତି, ତାଙ୍କୁ ତ ଦେଖି ହେବନି କୁଆଡ଼େ, ତାଲା ପକେଇ ମାନେ ବନ୍ଦ ରଖୁଛନ୍ତି, ଟାଇମ୍ ମାନେ ଏବେ ହେଇନି।
ଦେଖନ୍ତୁ।
ଟାଇମ୍ ବି ହେଇଯିବ।
କ'ଣ ହେଇଛି?
ସ୍କୁଲ ଫୁଲ ବି ଭିତରେ ଅଛି, ପଢ଼ାପଢ଼ି।
କେତେ ଛୋଟ ଛୋଟ ପିଲାମାନେ ଦେଖିପାରୁଥିବେ।
ବ୍ରୋ, ଆଡ଼େ ଦେଖ ଛପରି। ଦେଖିଲୁ?
ମଣ୍ଟି, ମଣ୍ଟୁ, ମଣ୍ଟୁ।
ଏଠି ଆପଣ ଆସିଲେ ବହୁତ ପ୍ରକାର ଛପରି ବି ପାଇବେ।
ସବୁ ଭଲ ଯେ, କିନ୍ତୁ ଏଠି ଆପଣମାନେ ଆସିବେ ତ କ'ଣ କହିବି, ଛପରି ପୁରା ଅଲଗା ଟାଇପ୍ର ଦେଖିବେ। ଦ୍ୱିତୀୟ କଥା ହେଉଛି କ'ଣ?
ଜାଗାଟା ଶାନ୍ତଶିଷ୍ଟ ଜାଗାଟା।
ଦ୍ୱିତୀୟ କଥା ହେଉଛି କ'ଣ, ବହୁତ ଭଲ ଜାଗାଟା ଆଉ ପ୍ଲେସ୍ଟା ବଢ଼ିଆ ହେଇଛି। ସମୟ ନାହିଁ, ସମୟ ବହୁତ କମ୍, ତା ଭିତରେ ଯେତିକି ଦେଖିବେ ଆପଣ ରାଗିବେନି ଆଉ।
ତା ଭିତରେ ଯାଇ ମେଡ଼ିଟେସନ୍ କରନ୍ତି।
ତାଙ୍କର ମନ୍ଦିରଟା ପୁରା ମନ୍ଦିର ଟାଇପ୍ର ହିଁ ହେଇଛି। ମାନେ ଛୋଟ ପିଲା ଆପଣ ଦେଖିଥିବେ ଗୁରୁକୁଳ, ସେଇ ଟାଇପ୍ର ପିଲାଗୁଡ଼ା ସବୁ ବୁଲୁଛନ୍ତି, ପାଠ ପଢ଼ୁଛନ୍ତି, ତାର ରହିବା ବ୍ୟବସ୍ଥା ସବୁ ଏଠି ଅଛି।
ଆମର ଏପଟଟା ବି ସ୍କୁଲ ବୋଧେ?
ହଁ, ଦୁଇଟା ସ୍କୁଲ।
କୋଉଟା?
ଏଟା ଛୋଟ ଛୁଆ ଗୁଡ଼ାକ ଫଟୋ ଉଠାନ୍ତି। ଫଟୋଟା ଉଠା ଛୋଟ ଛୁଆ।
ଭିତରେ ଅଛି, ଭିତରେ ଅଛି।
ଛୋଟ ଛୁଆ।
ଆରେ ଓ, ଭିତରେ ଏଇଠି ଫଟୋ ଉଠେନି, ଭିତରେ ବନ୍ଦ ହେଇଗଲାଣି।
ଆମେ ବୁଲି ପଳେଇଲେ ଏମାନେ।
ଭାଇ ଦେଖା ହେଇଥିଲା ମହେନ୍ଦ୍ରଗିରିରେ, ମହେନ୍ଦ୍ରଗିରି ଭାଇ ଦେଖା ହେଇଥିଲେ, ପୁଣି ଏଠି ଆଉଥରେ ଦେଖା ହେଇଗଲା।
ବନ୍ଦ ହେଇଯାଇଛି।
ଗୁଳି ମାରିଦେବେ।
ଫଟୋ ଆଲାଉ ନାହିଁ। ଆପଣମାନେ ଦେଖିପାରିବେ ତାଙ୍କର ପାଠ ପଢ଼ା ହେଉଛି। ଦେଖିପାରୁଥିବେ ଏଇଠି ସେ ପାଠ ପଢ଼ୁଛନ୍ତି। ସବୁ କେତେ ଆର୍ଟର ସବୁ ତିଆରି ହେଇଛି, ମାନେ କେତେ ସୁନ୍ଦର ଲାଗୁଛି ଦେଖୁଥିବେ। ଟୁରିଷ୍ଟ ବି କେତେ ଅଛନ୍ତି ଦେଖିପାରୁଥିବେ, ବହୁତ ଟୁରିଷ୍ଟ, ମାନେ ଲୋକ ସବୁ ବହୁତ ଦୂର ଦୂର ଆସୁଛନ୍ତି ବୁଲି ଦେଖିବା ପାଇଁ। ଆନ୍ଧ୍ରା, ଓଡ଼ିଶା, ପ୍ରାୟ ବହୁତ ଦୂର ଦୂର ଲୋକ ସବୁ ଆସୁଛନ୍ତି। ପ୍ଲେସ୍ଟା ବହୁତ ବଢ଼ିଆ ଜାଗାଟା, ଆପଣମାନେ ଚାହିଁଲେ ଏଠି ଟ୍ରାଏ ବୁଲିବା ପାଇଁ ଆସିପାରିବେ। ତ ମୁଁ ଏଠି ଗୋଟେ ଫଟୋ ତାଙ୍କ ସହ ନେଇଗଲି, ଦୁଇ ଜଣ ନେଇପାରିଲାନି, କୋଉଦିନ ଫଟୋ ଉଠେଇଥିଲ ମୋତେ ଡାକିଲୁନି, ନେଇଥାନ୍ତୁ।
ବାହାରେ ଫଟୋ।
ତ ବୁଲାବୁଲି ବେଶୀ ପ୍ଲେସ୍ କରିହେଉନି, କାହିଁକିନା ସେ ଦୁଇଥର ତିନିଥର ଡାକିଲେଣି ଆସିକିନା କି ଲେଟ୍ ହେଇଗଲାଣି, ବାହାରକୁ ଯାଆନ୍ତୁ, ତାଙ୍କର ଗେଟ୍ କ୍ଲୋଜ୍ କରିବେ। ତ ଆଉ କ'ଣ କରିବା, ମନ ଦୁଃଖ ହେଇଗଲା। ଯଦି ବେଳା ବେଳେ ଆମେ ଆସିଥାନ୍ତୁ ତାହେଲେ ମୁଁ ଦେଖିଥାନ୍ତି ବହୁତ କିଛି ଜିନିଷ, ଦେଖି ହେଲାନି। ତଥାପି ଟ୍ରାଏ କରୁଛୁ ଆଉ କିଛି ଦେଖିବା ପାଇଁ। ଫଟୋ ଉଠାଇବା ପାଇଁ ଛୋଟ ଛୋଟ ପିଲାକୁ ଦୁଇଟା ଡାକିଲୁ, ମାନେ ତାଙ୍କର ଯେଉଁଟା ଇଏ ଲୋକ ଅଛନ୍ତି କ'ଣ ଛୋଟ ପିଲା ନେପାଳୀ ଯେଉଁଟା, ସେ ଷ୍ଟ୍ରିକ୍ଟଲି ମନା କରିଦେଲେ, ନା ନା ନା, ନୋ ନୋ, ମାନେ ଅଲଗା ଟାଇପ୍ର ଆଟିଟ୍ୟୁଡ଼ର କଥା କହୁଛନ୍ତି। ମାନେ ତାଙ୍କ ଗୁରୁକୂଳରେ ମୋ କହିବା ତାଙ୍କ ଏଇ ଟାଇପ୍ର ଶିକ୍ଷା ଦିଆଯାଉଛି। ଛାଡ଼ ତ ଠିକ୍ ଅଛି, ଯଦି ସୁବିଧା ହେଲା ସେପଟେ ଯାଇ ଦେଖୁଛି ଆପଣମାନଙ୍କୁ। ତ କିଛି ମାନେ ପଚରା ପଚରି କଲା ପରେ ଜଣାପଡ଼ିଲା କି ଏଇଟା ହେଉଛି ତାଙ୍କର ଗୁରୁକୂଳ। ତ ଆମେ ଯିବୁ ତାଙ୍କର ଯେଉଁଟାକି ହଷ୍ଟେଲ ଟାଇପ୍ର ଅଛି ଗୋଟେ, ତ ସେଇଠିକି ଆମେ ଯିବୁ। ସେଇଠି ଗଲା ପରେ ସେଇଠି ମୁଁ ଆପଣଙ୍କୁ ଯାଇ ଦେଖୁଛି ଜାଗାଟା କୋଉ ଭଳିଆ କ'ଣ ଅଛି। ତାଙ୍କର ପିଲା ଦେଖିପାରୁଛ, ଛୋଟ ପିଲାଟି ଖେଳୁଛନ୍ତି, ଡାକିଲା ଗୋଟା କେହି ଶୁଣୁନାହାନ୍ତି। ଆଉ ଇଏ ବଡ଼ ପିଲାଙ୍କର ଗୋଟା କ'ଣ ଅଛି, ଛୋଟ ଛୁଆ ଗୁଡ଼ା ତାଙ୍କୁ କ'ଣ ଶିକ୍ଷା ଦିଆଯାଉଛି, କେଜାଣି ପାଠ ପଢ଼ାଉଛି ନା କ'ଣ ହେଉଛି, ମାନେ ଭଲସେ ଡାକିଲାକୁ ସେମାନେ ନୋ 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 ନେଭର, ମାନେ ପୁରା ମାନେ କ'ଣ କହିବ ଆଉ, ଆଟିଟ୍ୟୁଡ଼ ପ୍ରବଳ ଛୋଟ ଛୁଆଙ୍କର।
ଚପଲ ଫୋପଡ଼ା
ଆଉ ଏବେଠୁ ତାଙ୍କୁ ସାଇଜ୍ କଲେ ହିଁ ସାଇଜ୍ ହେବେ। କ'ଣ ଆଉ ଆମେ କ'ଣ ସାଇଜ୍ କରିବୁ ତାଙ୍କୁ? ସାଇଜ୍ କରିବ ତାଙ୍କ ଟିଚର ଭିତରେ ଯେଉଁମାନେ କହିଲେ ହଉଛନ୍ତି ଦେଖନ୍ତୁ।
ହଉଛି ଦେଖ। ରହୁଛନ୍ତି ଏଠି 24 ଘଣ୍ଟା। Yeah, bro.
Yeah.
Yeah, Honey Singh.
Yeah.
Yeah, Honey Singh.
ଦେଖିନା ଗୋଟେ କୋଉ ଫିଲ୍ମଟା ଯୋଉ ବାଗି ନା କ'ଣ ସେଇଟା, ୟା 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 ୟା।
Yeah, Honey Singh. ଗୁରୁ ଫୁରୁ ୟା ଡାକିବେ, ୟା କୁମ୍ଫୁ ଉଡ଼ି ଉଡ଼ି ମାରିବେ।
କ'ଣ କହୁଛି? କିଏ କିଏ?
ତାକୁ ଡାକୁଛି ପୁଅ।
ସେଟା କ'ଣ ମାରିକି ପୁରା ଗଳେଇ ଦଉଛି ପୁରା ନାଇଁ?
ତମେ ଯାଉନ।
ଜୁମ୍ କରୁନ।
କିଏ ଇଏ? ଇଏ ବି ସେଇ ଟାଇପ୍ର ହେଇଛି। ଖାଲି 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 କର୍ଣ୍ଣ ମୂଳିଆ ଖାଲି ହଉଛ, ବୁଝିପାରୁଛୁ?
ବାଡ଼ି ଫାଡ଼ି ହେଲେ।
ତମେ ହେଲ ହାଡ଼।
ତାର ଫ୍ୟାନ୍ ହେଲେ କ'ଣ କରିବେ କ'ଣ ନାହିଁ। ଟିଚର କହୁନୁ ଫଟୋ ଫଟୋ ଉଠୁଛ, ଟିଚର କ'ଣ?
କରାଟେ ଶିଖିବେନି କରାଟେ? ଇଂଲିଶରେ ପଚାରିଲେ ଶିଖିବେ। ଦିନ ମାର ଆଇଲା ସେଲ୍ଫି ଷ୍ଟାଣ୍ଡ।
ଦେଖିପାରୁଥିବେ କ'ଣ ହେଇଛି।
କଣ do no କଟା ଦିନ।
ମାନେ ସିଏ ତାଙ୍କର କଥା ହଉଛନ୍ତି, ଇଏ କୋଉଟା ବାଟା ବୁଝୁଛି, ଠିଆ ହେଇକି ହାତ ବଢ଼ିକି ଏମିତି ଅନଉଛି।
ମୁଁ ଦେଖିବୁ ତା ଯିବୁ। ସାମ୍ରାଜ୍ୟ କରିଦେଲେ ଦେଖିବୁ। ଇଏ ଏଠି ରହୁଛନ୍ତି ଶଳା, ଯାଉନ ଖାଇ ପିଇକି।
ତ ଏଇଠି ବର୍ତ୍ତମାନ ଫଟୋ ଫଟୋ ଉଠା ହବ, ଦେଖିପାରୁଥିବେ।
ଦିନୁଆ ଦିନୁଆ ଆଣ୍ଡରା ମାଣ୍ଡରା ମାଣ୍ଡରା ଟୁ ବିଲ୍ ଦେଇ ଦେ କଟରା।
ଏତେ ଲେଟ୍ କାହାର କାହା ଫୋନ୍ ହେଇଛି?
ପ୍ରୋସେସର ସ୍ଲୋ ହେଇଗଲାଣି। ଉଠିଲେ ମୁଁ ଉଠେଇ ଦେଇଛି, ମୁଁ ଉଠେଇ ଦେଇଛି।
ସେଟା ଫୋନ୍ ଆପଣମାନେ ବିଶ୍ୱାସ କରିବେନି, କ୍ଲିକ୍ କଲା ଅଧଘଣ୍ଟା ପରେ ଦେଖୁଛି। ଦେଖ, ଏଇଟା ଟ୍ରାଏ କରିଦେବା। ଦେଖ ଦେଖ ଦେଖ, ଆରେ ଫ୍ଲାସଟା ଦେଇଛି ଦେଖ।
ସେ ଛୁଆ ଗୁଡ଼ା ଧରି ଶୁଣୁ, ସେ ଛୁଆଟା ଧରି ଆସି ଠିକ।
କେତେ ସବୁ ଭଲ ଫଟୋ ଉଠେଇ। ଚାଲ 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 ଚାଲ।
ଦିନୁଆ ଦିନୁଆ।
ଡାକ, ଡାକ, ଡାକ ତାକୁ। ମତେ ଲାଗୁନି ଆଜି ଏ ଜାଗା ଛାଡ଼ି କୁଆଡ଼େ ଯାଇ ହବ। ଏଇଠି ମଜା ମସ୍ତି ଟିକେ ହବ, ତାପରେ ଦେଖିବା ଆଉ। ଏଇ ଏଇ ଏଇ, ଏଇ, ଏଇ,
ଦେଖେଇ ଚାଲି ସେଇ ଛୁଆ
ମୁଁ ସେ ଆସିଲା ପଳେଇଲା।
ସେମିତି ନୁହଁ। ହାଲା ନାହିଁ, ହାଲା ନାହିଁ ଭାଇ।
ଏ ଛୋଟ।
ନା ଆଗେ ନଣ୍ଡା ଆସୁନି।
ଫଟୋ ଡାକିଲାକୁ ବଡ଼ ପିଲା ଫଟୋ ଉଠାଉଛନ୍ତି, ମାନେ ତାଙ୍କ ଯୋଉ ବଡ଼ ପିଲା। ଛୋଟ ଛୋଟ ଛୋଟ।
ଇଏ ସୁଦାମ କି?
ଏଗୁଡ଼ା ବହୁତ କରିବ।
ତୁମ୍ବା ଜାଗାରୁ ଉଠିକି ପଳେଇ ଆସିଲା।
ଏ ଭାଇ ଭାଇ, ତାଙ୍କ ଭାଇ ମନରୁ
ଫଟୋ ଉଠିଲେ ସେ ଓଡ଼ିଆ କହୁଛି। ସେ ଫଟୋ ଉଠିଲେ ସେ ଓଡ଼ିଆ କହିଲା।
ନା ନା।
ଓଡ଼ିଆ କଟା।
ଜାଣିଥିବେ ରେ ଭାଇ।
ଜାଣିଛନ୍ତି।
ହଉ, ଜାଣିଛନ୍ତି।
ନା, ପାଖାପାଖି 70% ପିଲା ଆଣିଛନ୍ତି।
ଗୋଟେ କଥା କହି ଶୁଣି, ସେ ଯୋଉ ଆମେ ଯେ ଫଟୋ ହିନ୍ଦୀ କହିଲା।
ହଁ, କହିବନି।
ହିନ୍ଦୀ ସବୁ କହୁଛନ୍ତି।
ହିନ୍ଦୀରେ ସମସ୍ତେ କହୁଛନ୍ତି, ଓଡ଼ିଆ ବି ଜାଣିଛନ୍ତି।
ଓଡ଼ିଆ ବି ଜାଣୁଛନ୍ତି।
ଇଂଲିଶ କହୁଛି।
ଏ ସେ କୁକୁର ଆଗେ ଦେଖେଇବା, ସେ କୁକୁର କେମିତି ଦେଖାଯାଉଛି। ଏ କୁକୁର ବି ଚାଇନି।
କାଲି ଫ୍ଲାଇଟ୍ ଓହ୍ଲେଇଛି, ଆଜି ନଗଦ ଏଠି ଇଏ ହେଇଛି।
ଖାଇବା ମିଳିବ।
ଏଇ ବାଟେ ସବୁ ଆସିଛନ୍ତି ମରେଇବେ ଆଉ।
ଥରେ ଭାବିଲ, ମୂଷା ଫୁଷା ଏଠି ରହୁନାହାନ୍ତି, ମାନେ ସବୁ ସଫା।
ଛୋଟ ଛୋଟ କରାଟି ଆତା है, कराटी कराटी आता है, कराटी चैंपियन।
ହଁ, ସେ ପୋଜ ଦେଇଦେଲା, ବାଳୁଆ କୁକୁର ସେ ପୋଜ ଦେଇ।
ଭାଇନା ଭଲ ଅଛି।
ଆଜି ବାହାରକୁ ଯିବା, ଫଟୋ ଉଠେଇବା। ବାହାରେ ଅନ୍ଧାର ହେଇଯିବ, ଫଟୋ ଉଠେଇବା।
ଏବେ ଇଏ ଛାଡ଼ିଛନ୍ତି ତାଙ୍କୁ କୁକୁର।
ଏଇଟା କ'ଣ କହୁଛି ଦେଖୁନା।
ଏ ଗୋଟେ ଜିନିଷ ଲକ୍ଷ୍ୟ କର ଏଇଠି ବଟି, ଏଇଠି ଏ ଚୁଟି ସେ ଚୁଟି ସେମ୍ ନା ଅଲଗା କହିବୁ ପୁରା। ଆପଣ ମାନେ କୁହନ୍ତୁ, ମୁଁ କହିବିନି। ଏଇ ଯୋଉ ଚୁଟିଟା ସେମ୍, ସେ ବି ସେମ୍।
କଣ କହିଲା ସେ ଟୋକା? କହିଲା ଭାଇ, ନାଇଜେରିଆ ଟୋକା କି?
ଏଇ ଛୋଟ ଛୁଆ ସାଙ୍ଗରେ ଫଟୋ ଉଠେଇଲେ ଭଲ। ତାକୁ ଯୋଉ ଶୋଧିଲୁ, ବୁଝିପାରୁଛୁ?
ତମେ ସବୁ ତମେ ସାଧା ଯାଇ।
ତ ଗୋଟେ ଭିଡ଼ିଓ ଜାଣିପାରୁନି।
ସରି ସରି ଭାଇ, ଗାଇସ୍।
କିନ୍ତୁ ମୋତେ ସପୋର୍ଟ ମିଳିବନି ଓ ଭାଇ।
ଭାଇ, ଭାଇକୁ ସପୋର୍ଟ କର।
ଏଇଟା ଭୁଲ ହେଇଗଲା ପୁରା।
ପାହାଡ଼ ଉପରେ ଯୋଉ ଡେଇଁ ସିଏ ନୁହଁ।
ନା, ସିଏ ନୁହଁ, ସିଏ ନୁହଁ। ହଁ, ଯିବା ଯିବା ସେଠିକି।
ତ ଚାଲି ଟିକେ। ଆରେ ତୁ ଯୋଉ ଡେଇଁ ଡେଇଁ ଯାଉଥିଲୁ ପାହାଡ଼ ଉପରେ କେମିତି? କଟା ଏଇ।
ଆମର ବା ନାହିଁ, ଆମେ ବା
କାଦୁଅ ହେଇଥିଲେ ଧରିକି ପଳେଇଥାନ୍ତା। ତ ଏଠି ସରିଗଲା କ'ଣ, ବୁଲାବୁଲି ମଜାମସ୍ତି କରି ପଳେଇ ଆସିଲୁ।
ସରିଗଲା, ସେପଟେ ଯିବା।
ଏବେ ଯିବା ସେପଟକୁ। ତାଙ୍କର କ'ଣ ଘୋଡ଼େଇବା ଟାଇପ୍ର ଚକା ଫକା ଟାଇପ୍ ଏମିତି ଉଲ୍ଟା ସବୁ ବନ୍ଧା ହେଇଛି।
କଟକ ଏଠିକି ଯୋଉ ପାଣ୍ଡବ ବଖରା ଯିବ।
ଆମେ ଯିବାକୁ ସିଆଡ଼େ।
ଯିବ, କାଲି ଯିବ। ଭାରି ଗରମ, ଯାଇପାରିବନି।
ଏନେ କୋଉ ପଟେ? ଏପଟେ?
ଚାଲ, ଫଟୋ ଉଠିବ ଆଜ୍ଞା ଆହୁରି।
ନା ନା, ଭାଇ ଭାଇ।
ଲାରେ ଲାପା।
ଏଇ ଯିବେ।
ଭାଇ ଚାଲିଲୁ।
ଗୋଟେ ସାଙ୍ଗ ଦେଖା ହେଇଥିଲା ଆମର କୋଉଠି ଦେଖା ହେଇଥିଲା? ମହେନ୍ଦ୍ରକୁ ଦେଖା ହେଇଥିଲା, ଭୁବନେଶ୍ୱର ପିଲା। ତ ସେମାନେ ଆମେ ଗୋଟେ ପିଲା ସବୁ ବୁଲାବୁଲି ଆସିଲା, ସେ ପୁଣି ଆସିକି ଦେଖା ହେଇଗଲେ। ହଉ, ତ ଠିକ ଅଛି। ତ ବର୍ତ୍ତମାନ ଆମେ ବାହାରିଲୁ। ଦେଖିକି ଯିବ, ତେଲ ସଇଲା, ତେଲ ସଇଲା। ତ ଆମେ ବର୍ତ୍ତମାନ ବାହାରୁଛୁ କୋଉଠି? ତାଙ୍କ ହଷ୍ଟେଲ, ଯୋଉଠିକି ବିଭିନ୍ନ ପ୍ରକାର ସବୁ ଆଇଟମ୍ ଗୁଡ଼ା ସବୁ ଥୁଆ ହେଇଛି। ସେ ଜିନିଷ କ'ଣ ଆମେ ତ ଜାଣିନୁ। ସେଠି ଗଲା ପରେ ଦେଖିବି, ପ୍ଲସ୍ ଆପଣଙ୍କୁ ବି ଦେଖେଇବି।
ଆମେ ଏବେ ଯିବାନି, ଆମେ ଏବେ ଖସଡ଼ା ହେଇକି ଯିବା।
ମା ସେ ଯୋଉ ଯିବା, ସେଇଟା କଣ ମେଘାଳୟ ନା କଣ?
ଖସଡ଼ା, ଖସଡ଼ା।
ମିଜୋରାମ ଯିବା ନା ମେଘାଳୟ ଯିବା? କହୁଛି ମେଘାଳୟ ଯିବା।
ସେ ଯୋଉ ଏଡ଼ିକି ଏଡ଼ିକି ଛୁଆ ନାହିଁ ନା, ମହା ଖଚଡ଼।
ଏ ବାବା, ପୁରା କିଟକିଟିଆ।
ଆସିବା ବଂଶ ବୃଦ୍ଧି ଏଠିରେ କରିଦେଲେଣି। ଏରିଆ ତାଙ୍କର।
ଗାଡ଼ି ବାହାର।
କାର
ଶେଷ ଏରିଆ କବ୍ଜା କରିଦେଲେଣି।
ତ ଫାଇନାଲି ଆମେ ତାଙ୍କ ହଷ୍ଟେଲକୁ ବର୍ତ୍ତମାନ ଏଣ୍ଟ୍ରି କଲୁ।
ତାଙ୍କ କୁକୁର ଦେଖିନି, ହେଇଛନ୍ତି ପୁରା ବିଦେଶୀ କୁକୁର।
ସବୁ ବିଦେଶୀ ସାଡୁ ନେଇକି ଆଇଛନ୍ତି ନାଇଁ?
ହଁ।
ସାଡୁ ତ ଧାନ ଚାଉଳ ଖାଉଛନ୍ତି।
ଛାଡୁ ନୁହଁ, ଇଆଡୁ ଛାଡି ଦଉଛନ୍ତି ତାଙ୍କର ଏଇ ଛୁଆ ଫୁଆ। ବୁଝିପାରୁଛ? ଦେଖୁନ ଛୁଆ କୁକୁର ଦେଖୁନୁ, ଏ ଶଳା।
ଏ ବାବା, ଏବେ ଜର୍ମାନ ସେପଟ ଆଡ଼େ ଏତେ ସବୁ।
ହଁ, ଖାଲି ଦରକାର ସେପଟେ। ଭଲ ବି ସେଗୁଡ଼ା।
ଆକୁ ତ
ବୁଲା କୁକୁର କରିଦେଇଛନ୍ତି।
ଭଲ breed।
ଆମ ସାଡେ ବିକ୍ରି ହଉଛି ଗୋଟାଟା କୁକୁର କେତେ କୁକୁର 10,000 11ଟା ଗୋଟା କୁକୁର ବିକ୍ରି ହଉଛି। ମାନେ ରୋଡ ଉପରେ ଛାଡ଼ିଛନ୍ତି, ମାନେ ମେ ବି ବୁଲା କୁକୁର ହେଇଥିବ।
ବୁଲା କୁକୁର ନୁହଁ, ଅଧିକା କୁକୁର ଯୋଉ ଛୁଆ ମୁଆ ଯେ ପାଳି ପାରୁନାହାନ୍ତି, ଛାଡି ଦଉଛନ୍ତି ଆଉ।
ମାନେ ମାନିବାକୁ
ଆଉ ଗୋଟେ ସେପଟେ।
ତାଙ୍କର ଏରିଆ ଟୋଟାଲି ମାନେ 10-20 କିଲୋମିଟର ଟୋଟାଲି ତାଙ୍କ ଏରିଆ।
ନା ମ, ଏ
ହଷ୍ଟେଲ ଫଷ୍ଟେଲ, ହଁ ବା, ଦେଖୁନୁ ତାଙ୍କରି।
ହଁ, ଦୋକାନ ବି ଯିବା, ବୁଲି ଆସିବା ବୋଧେ।
ଯିବା। ସବୁ ବା ତାଙ୍କର ଆଧାର କାର୍ଡ ସବୁ।
ମାନେ ଘର ବି ତାଙ୍କ ଡିଜାଇନ ସବୁ ହେଇଛି।
ଦେଖୁନୁ, ଖାଲି ଜର୍ମାନ ସେଫର୍ଡ ଏଟା।
ଜର୍ମାନ ସେପଟ ଗୋଟେ ମିକ୍ସ ବ୍ରିଡ।
ଏଟା ମିକ୍ସ ବ୍ରିଡ।
ଏଇଟା ମିକ୍ସ ବ୍ରିଡ।
ହଁ, ଏଟା ବି ସେଟା ଭଲ।
ମାନେ ଇଣ୍ଡିଆନ ଆଉ ଜର୍ମାନ ସେପଟ ମିକ୍ସ ହେଇଛି। ଗୋଟେ ମିକ୍ସ ବ୍ରିଡ।
ସେଟା ଭଲ ବ୍ରିଡ।
ଆଉ ଉପରେ ଗୋଟେ ଚଣ୍ଡୀ ଭଳିଆ କଣ ଥୁଆ ହେଇଛି।
ଏଇ ବୁଦ୍ଧଙ୍କର ଷ୍ଟାଚୁ ନା କଣ?
ନା ମ।
ବୋଧେ।
ଦେଖାଯାଉନି। ନା, ବୁଦ୍ଧଙ୍କର ନୁହଁ, ଆଉ ଗୋଟେ କ'ଣ।
ତ ଆପଣମାନେ ଦେଖନ୍ତୁ, ପୁରା ଚଣ୍ଡୀଙ୍କର ନା କ'ଣ?
ନା ମ, ବୁଦ୍ଧଙ୍କ ଇଏରେ ଚଣ୍ଡୀଙ୍କର ତ କଥା ଭାଇ।
ବୁଦ୍ଧ।
ଦେଖାଯାଉନି ବୁଦ୍ଧିଷ୍ଟଟା। ନା, ବୁଦ୍ଧ ନୁହଁ, ଇଏ ତାଙ୍କର କ'ଣ ସେଇ ଧର୍ମର ଗୋଟେ ଏଣ୍ଟ୍ରି ନାହିଁ।
କାହିଁ ଜାଣିପାରୁଛନ୍ତି? କାଳେ ସେଠି ଏମିତି ବନ୍ଦ କରିଦେଲେ, ଏଠି କାଳେ ବନ୍ଦ କରିଦେବି, ତ ଆମେ ସେଇଥିପାଇଁ ପଚାରୁଛୁ। ମୁଁ ସେଇଥିପାଇଁ କହିଲି ଜଣେ କିଏ ପଳେଇ ଯାଅ, ତାପରେ ସେଠି ଯିବା।
ଧର, ମୁଁ କରୁଛି, ଟିକେ ଧର ଧର ଧର।
ୱାଓ, ତ ଫାଇନାଲି ଆମେ ଏଇ ଜାଗାକୁ ଅପେକ୍ଷା କରୁଥିଲୁ ଆଉ ଆସିକି ପହଞ୍ଚିଲୁ ଆମର। ବୁଦ୍ଧଦେବ ନୁହଁ ତ କ'ଣ ଆମେ ଜାଣିନୁ।
ଦୀପ ଜଳାଇଛି।
ଏପଟେ ବୁଲିକି ବୁଲୁଛୁ ଆଉ ତାଙ୍କର ଏଠି ଦୀପ ସବୁ ଲଗା ହେଇଛି, ଦେଖିପାରୁଥିବେ। ଏଠି ଦେଖନ୍ତୁ, ମାନେ କେତେ ଡିଜାଇନରେ ସବୁ କାର୍ଯ୍ୟ, ମାନେ କାରୁକାର୍ଯ୍ୟ ହେଇଛି। ମାନେ କ'ଣ କହିବେ ଆପଣ? ସବୁ ସିମେଣ୍ଟରେ ବଢ଼ିଆ ରକମ ସାଇଜ୍ କରି ବନେଇଛନ୍ତି ପୁରା। ତ ସେଇ ତିନିଟା କ'ଣ ବୁଲୁଛି, ତିନିଟା ଆମେ ବି ଜାଣିନୁ କ'ଣ କେଜାଣି। ସେଠି ତିନିଟା, ଏଠି ବି ତିନିଟା ହେଇ।
ପବନ ଘୁରୁଛି।
ପବନ ନା ଆମ?
ହଁ, ପବନ। ଆଉ କିଛି ଦିଆହେଇନି, ଦେଖୁନୁ।
ତ ଆମେ ଏପଟେ ବୁଲିକିନା ସେପଟକୁ ଯିବୁ। ସେପଟକୁ ଗଲେ ଆପଣଙ୍କୁ ନିହାତି ଦେଖିବି।
ତାଙ୍କର ଏଇଟା ଏକ ନିୟମ ଅଛି, ବୁଝିପାରିଲେ?
ଘୁରନ୍ତି ପୁରା।
କଣଟା କଣଟା?
ସନ୍ଧ୍ୟାବେଳେ ସବୁ ଘୁରୁଛନ୍ତି।
ସନ୍ଧ୍ୟାବେଳେ ଆମେ ଯଦି ମନ୍ଦିର ଯାଉ ଚାରିପଟ ଘୁରୁ, ଏଇଟା ସେମିତି।
ନା, ସେ ଯୋଉ ଲେଡିସ୍।
ଏଇଟା ବୋଲୁଥିବେ ଆଉ ହଜବେଣ୍ଡ।
ତା ହଜବେଣ୍ଡ ଆଉ ପିଲାଙ୍କୁ ସବୁ ବୁଲଉଛନ୍ତି ମନ୍ଦିର ଚାରିପଟ।
ଏଇଟା ମନ୍ଦିର ମେବି ତାଙ୍କର, ମୁଁ ଭାବୁଛି ତାଙ୍କର ମନ୍ଦିର। ଆଉ ଯଦି ବି ଏ ଜାଗା ବିଷୟରେ କେହି କିଛି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସ ନିହାତି ଜଣାଇବେ।
ସେ ଘୁରେଇକି ଯିବା, ଏ ସମସ୍ତେ ଘୁରେଇକି ଯିବା, ମାନେ ସମସ୍ତେ ଘୁରେଇକି ଯିବା, ଯିଏ ଭିଡ଼ିଓ କରୁଛି ପଛରେ ଯିବ।
ଦୁଇଟା ସିଧା କରିଦେ। ଏଇଟା ତମ୍ବାର ତିଆରି ନାଇଁ? ପୁରା ତମ୍ବାର।
ଏଟା ଘୁରେଇବାକୁ ପଡୁଛି। ତମ୍ବାର, ପିତ୍ତଳଟା। ପିତ୍ତଳ ଦେଖନ୍ତୁ, କଲର ଦିଆଯାଇଛି ପିତ୍ତଳ ଉପରେ।
ମୁଁ କରିବି, ମୁଁ ତ
ଦେଖ ଦେଖ।
ତମ୍ବାଟା।
ତମ୍ବା ମସ୍ତ, ଡବଲ କ୍ୟାମେରା ଅଛି ହାତରେ। ଆଉ ଏଇଟା କ'ଣ ପାଇଁ ଘୁରେଇବା ପାଇଁ ହେଇଛି ମୁଁ ଜାଣିପାରୁନି।
ପଚାରିବା କ'ଣ ଆଉ କ'ଣ ହିନ୍ଦୀ ବି କ'ଣ?
ପଚାରିବ ସେ ଟିକେ ପଚାରୁଛି। ब्रदर, ब्रदर, ये क्या है? क्या है?
ଆମର ସେଠି ଡାଇରେକ୍ଟ ଘଣ୍ଟି ବାଜେ, ଗୋଟେ ଆଠ ମନ୍ଦିର ସେ ଟାଇପ୍ର।
मंदिर है ना ये?
ସ୍ତୂପ।
स्तूप। ଓଡ଼ିଶା ଆପଣ ଭୁବନେଶ୍ୱର में है ना?
ଗୁରୁ ଗୁରୁ।
भुवनेश्वर में है ना धौली स्तूप, इसी तरह।
ଧଉଳି, ଉଦୟଗିରି।
हम जा सकते हैं?
ଏଠି ବି ଲେଖା ହେଇଛି, ଦେଖିପାରୁଥିବେ, ଗୁରୁତ୍ୱପୂର୍ଣ୍ଣ ବିଜ୍ଞାପନ, ମନ୍ତ୍ର ଚକ୍ର ଗୁଡ଼ିକୁ ଘଣ୍ଟା ଘଣ୍ଟା ଦିଗରେ ବୁଲାନ୍ତୁ। ତା ଅପୋଜିଟ୍ ସାଇଡ଼୍ରେ ବି ମାନେ ବୁଲିବା ପାଇଁ ମନା କରାଯାଇଛି ଏଠି। ମନ୍ତ୍ର ଗୁଡ଼ିକର ଖେଳନ୍ତୁ ନାହିଁ କିମ୍ବା ଝୁଲନ୍ତୁ ନାହିଁ। ମନ୍ତ୍ର ଚକ୍ରର ରଙ୍ଗ ଗୁଡ଼ିକୁ ଛୁଅନ୍ତୁ ନାହିଁ। ମାନେ ଏମିତି ଲେଖା ହେଇଛି, ଟିକେ ଛୁଇଁବେନି କି ତାର ମାନେ ଯେଉଁଟା ବୁଲିବା କଥା ବୁଲିବେ, ଅପୋଜିଟ୍ ସାଇଡ଼୍ରେ କେହି ବି ନ ବୁଲାନ୍ତୁ, ସେଟା ବି ମାନେ ଇମ୍ପୋର୍ଟାଣ୍ଟ ନୋଟିସ୍ ବି ଲେଖା ହେଇଛି ଏଠି। ତ ଦେଖିପାରୁଥିବେ, ଦିନେଶ ସାହୁ ତାଙ୍କର ପିଲାମାନେ ବୁଲିଲାଣି। ଏଇଠି ଆସ, ମୁଁ ଟିକେ ବୁଲେଇ ଦେଖ ଏଠି। ବଢ଼ିଆ ଲାଗୁଛି। बहुत जोर जोर घूमेगा ना, बहुत जोर जोर घूमेगा। ନା, ଛୋଟ ଛୁଆ କେମିତି ସବୁ ଦେଖିପାରୁଥିବେ, ତ ଅଲଗା ଟାଇପ୍ର ଖେଳୁଥିଲେ। ତ ଫାଇନାଲି ଆପଣମାନେ ଦେଖିଲେ କେତେ ବଡ଼ ଷ୍ଟାଚୁ, ତା ସହିତ ଆପଣମାନଙ୍କୁ ତାଙ୍କର ମାନେ ନେପାଳୀମାନଙ୍କର ତାଙ୍କର ମନ୍ଦିର, ତାଙ୍କ ମନ୍ତ୍ର ସବୁ ଦେଖେଇଲି। ତ ବର୍ତ୍ତମାନ ଆମେ ବାହାରୁଛୁ। ସେପଟେ ଆଉ ଗୋଟେ ତାଙ୍କର ଗୋଟେ ପ୍ଲେସ୍ ଅଛି, ସେଇଭଳିଆ କିଛି ଇଣ୍ଟରେଷ୍ଟିଂ ପ୍ଲେସ୍, ସେଟା ଆପଣଙ୍କୁ ନିହାତି ଦେଖାଉଛି। ତ ଚାଲନ୍ତୁ ସେଠିକି ଯିବା। ବେଶୀ ବାଟ ବି ନୁହଁ, ଏପଟ ଅପୋଜିଟ୍ ରୋଡ଼ଟା ସେଇଠି ଯାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଆଉ ଗୋଟେ ତାଙ୍କର ମନ୍ଦିର ଟାଇପ୍ ଗୋଟେ ଅଛି ସେଇଠି। ମୁର୍ଜ ପଡ଼ିଛି, ଏଟା କଲର୍ ଦିଆହେଇଛି ବା। ଆଉ ମୁର୍ଜ। ତ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ଆଉ ଗୋଟେ ମନ୍ଦିର, ମାନେ ଅଲଗା ଟାଇପ୍ର ହେଇଛି ମନ୍ଦିରଟା ପୁରା। ଆପଣମାନେ ଦେଖିକି ମାର୍କ କରିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଆଉ ଏଇଠି ବୁଦ୍ଧଦେବ ଅଛନ୍ତି, ଗୌତମ ବୁଦ୍ଧ। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଲୁ ତପ୍ତପାଣିରେ। ଆଉ ଏଇଠୁ ଆମର ଟ୍ରିପ୍ଟା ଏବେ ବି ଏଣ୍ଡ ହେବ, ସିଧା ଗୋଇଂ ଟୁ ଘର।
ହୋମ୍।
ତ ଆମେ ଏଠି ରହିଲୁ କ'ଣ, ବର୍ତ୍ତମାନ ସମୟ ତ ପାଖାପାଖି, ଟାଇମ୍ କେତେ କହିଲେ? 8ଟା ବାଜିଗଲାଣି। ଆଉ ଏଠି ବେଶୀ ସମୟ ମାନେ କ'ଣ ମୁଁ ଗାଡ଼ି ଚଲେଇ ପାରିବିନି ଟୋଟାଲ୍। ଆମେ ଏଠି ଷ୍ଟେ କରିଦେବୁ। ଷ୍ଟେ କଲା ପରେ ସକାଳକୁ ଆମେ ଠିକ୍ ଭୋର ଭୋର ବାହାରିବୁ। ତ ଆମେ ଆସିଛୁ ମନ୍ଦିର ଟିକେ, ଏଇ ତପ୍ତପାଣି ଯେଉଁଟା ଆମର ପ୍ରପାତ ଗୋଟେ ଅଛି, ଜଳପ୍ରପାତ, ସେଠି ଗଲା ପରେ ସେଠି ଷ୍ଟେ କରିଦେବୁ, ସେଠି ସୁବିଧା ହେବ। ସେଠି କରିସାରିଲା ପରେ ଆମେ ସକାଳୁ ସକାଳୁ ଉଠିକି ପଳେଇବୁ।
ଜାଣିଛି, ଦୌଡ଼ିଛି, ଦେଖ ଦେଖ ଦେଖ।
ଭଲ।
ପୁରା ବଢ଼ିଆ ଅଛି, ଗାଧୋଇବା ପାଇଁ ପୁରା ସୁବିଧା ଲାଗେ।
ଏତେ ଗରମ କଣ ପୁରା।
ସାବୁନ ବ୍ୟବହାର କରନ୍ତୁ।
ଦେଖୁନୁ।
ତ ଦେଖିପାରୁଥିବେ, ଏଇଠି ପାଣି ପୁରା ଫୁଟୁଛି, ତପ୍ତ ପାଣିରେ ପୁରା। ଏ ପାଣି ଫୁଟୁଛି ନା? କ'ଣ ହେଇଛି?
ଠାକୁରାଣୀ ଭିତରେ ଠାକୁରାଣୀ।
କୁଣ୍ଡିଆ କୁଣ୍ଡି ସବୁ।
ତାତିଛି କଣ ପାଣି ଏତେ ଜୋର?
କେତେ ଜୋର?
ଗରମ ପାଣି ପୁରା।
କେତେ ଯଦି?
ଆଉ ଏତେ ତାତି ପାଣି ହେଉଛି।
କେତେ ଯଦି? ହଁ।
କମି ମାନେ ରାତି ହେଲାଣି, ତଥାପି ଏତେ ଗାଧେଇବୁ କଣ?
ବୋଲେ ମନା କରୁଛନ୍ତି, କ'ଣ ହବ ଦେଖାଯାଉ।
ଆମ୍ବ ଏତେ ଲେଖା ନେଇକି କ'ଣ କରିବୁ? କ'ଣ ନେବୁ କଣ?
ସଜନା ଶାଗ।
ଛୁନଛୁନିଆ, ଛୁନଛୁନିଆ।
ଶୁଣୁଛନ୍ତି, କେତେ ଟଙ୍କା? କେତେ ଟଙ୍କା ଗୋଟା ଇଏ ନ ମିଳିବ ଗାଁରେ ନାଇଁ?
ନବୁ କ'ଣ ଆଉ ନବୁ? ପରିବା ତ କିଛି ପଡ଼େନି।
ଏଠି ଦାନ୍ତ ଫାନ୍ତ ସବୁ ବିକ୍ରି ହେଉଛି ପୁରା ଆଉ। ହାତୀ ଦାନ୍ତ ଘଷୁଛନ୍ତି, ତା ଦାନ୍ତ ଲକ୍ଷ ଟଙ୍କା। ଆମର ବି ଦିନେ ଲକ୍ଷ ଟଙ୍କା ହବ ଦାନ୍ତ ନ ଘଷିଲେ।
ନବ ନବ କଣ?
ଆମେ ଯଦି ନ ଘଷିବୁ, ଆମର ବି ଲକ୍ଷ ଟଙ୍କା ହବ। ଲକ୍ଷ ନ ହଉ, 50,000 ତ ହବ।
ଗୋଟେ ପିମ୍ପୁଡ଼ି ସେ ଡରୁଥିବ ସେତିକି।
ନା, ମୋ କହିବା କଥା ହାତୀର ଲକ୍ଷ ଟଙ୍କା, ଆମର 20,000 ଯାଉ। ଆଉ କ'ଣ 10,000 ହଉ, ହବନି କାହିଁକି?
ପରିବା ନାହିଁ, କ'ଣ କରିବା?
ପରିବା ମଉସା ଆଗରେ କୋଉଠି ମିଳିବ? ଟମାଟର, କଖାରୁ, ଆଳୁ, ସାରୁ। ଆପଣମାନେ ନିଜେ ଶୁଣିଲେ ଏଠି କିଛି ମିଳିବନି। ଆଗକୁ ଚାଲ ଦେଖିବା।
ଆଉ ନବ ରାଖ।
ଆଉ ଗୋଟେ ଦେଇଦିଅ ନହେଲେ, ଆଉ ଗୋଟେ ପୁଡ଼ିଆ ଦେଇଦିଅ। 40 ଟଙ୍କା, 10 ଟଙ୍କା ଦେବେ। ପଣସ ଆମେ ସାଡ଼ୁ ନେଇ, ଯୋଉ ସପୁରୀ ଆମେ ସାଡ଼ୁ ନେଇଯାଇଛୁ, ନହେଲେ ନେଇଥାନ୍ତୁ। ଆମେ 15 ଟଙ୍କା ନେଇଯାଇଛୁ।
ତ ପରିବା ତ ଏଠି କିଛି ମିଳିଲାନି। ଆମେ ଯାଉଛୁ ଆଗରେ, ଦେଖିବୁ କୋଉଠି କ'ଣ ପରିବା ମିଳିବ ନା ନାହିଁ। କାହିଁକିନା ଆଗରେ ପରିବା ନେଲେ ରୋଷେଇ କରିବୁ, ଖାଇବୁ, ପ୍ଲସ୍ ତା ରେଷ୍ଟ ନେବୁ। ରେଷ୍ଟ ନେଲା ପରେ ସକାଳେ ପୁଣି ଆମେ ବାହାରିବୁ ପୁଣି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲା 11:30 ପ୍ଲସ୍। ଆଉ ଏବେ ଆସି ପହଞ୍ଚିଲି କୋଉଠି ନା ଗୋପାଳପୁର ବିଚ୍ରେ।
ବର୍ତ୍ତମାନ ପୁରା ସାଉଣ୍ଡ ତ ପୁରା ହଉଛି ଏବେ ଅଲଗା ପ୍ରକାର। ବିଚ୍ରେ ଆସି ଏବେ ରିଚ୍ ହେଲୁ।
ଆମର ଯୋଉଠି ଯାଉଛୁ ଆମର ଅଲଗା ପ୍ରକାର ହିଁ ହେଉଛି ଖାଲି।
ହଁ, ନାଇଟ୍ ଟାଇମ୍ରେ ପୁରା ବିଚ୍ ପୁରା ଫାଙ୍କା, ଖାଲି ପଞ୍ଜାବୀ ଫ୍ୟାମିଲି ଆଇଛନ୍ତି ବୋଧେ, ଚାରି ପାଞ୍ଚଟା ଖଣ୍ଡେ ଗାଡ଼ି ଥୁଆ ହେଇଛି, ନହେଲେ ବିଚ୍ ପୁରା କ୍ଲିଅର। ଆଉ ମେନ୍ ବାକି ରହିଲା ଏଠି ରହିହବ କି ଷ୍ଟେ କରିବ କି ନାହିଁ। ତ ରାତିରେ ପେଟ୍ରୋଲିଂ କରୁଛି ନା ଗାଡ଼ି, ତ ଦିନ ବାରିକ ତାର ପାଣି ଫାଣି ଆଜି ଆଉ ଖାଇବା ଆଜି କରିହେବନି, ଲେଟ୍ ହେଲା।
ଆଜି ରୋଷେଇ ପ୍ଲାନ୍ କ୍ୟାନସଲ୍ ହେଇଗଲା। ବାଟରୁ ହୋଟେଲ କିଣି ଆସିଲୁ। ଆମେ ଏଇଠି ଖାଇ ଦେଇକିନା ଏଇଠି ଆମେ ଶୋଇ ପଡ଼ିବୁ କ୍ୟାମ୍ପ ମାରିକିନା।
ବାଲି।
ତ କାଲି ଆମେ ପ୍ଲାନ୍ କରୁଛୁ କ'ଣ, ସକାଳେ ରୋଷେଇ କରି ଖାଇବୁ। ତ ଶୁଣୁ, ଆଜିର ଭ୍ଲଗ୍ଟା ଏଇଠି କ'ଣ
ଏଠି ଏଣ୍ଡ, ଖତମ।
ପୁଣି ଦେଖାବା ଆଉ ଗୋଟେ ମୋବାଇଲ ଆଉ ଫ୍ରେଶ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।